ଆମେମାନେ ଆତ୍ମିକ ଭାବରେ ବଳବାନ ହେବା ପାଇଁ ଆମ ପରମେଶ୍ୱରଙ୍କୁ ଚିହ୍ନିବା ବହୁତ ଆବଶ୍ୟକ, ଜାଣିବା ଆବଶ୍ୟକ ଅଟେ। ଯେଉଁମାନେ ଆପଣ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ, ସେମାନେ କଣ ହେବେ ପୁଣି? ପ୍ରଥମରେ ନ୍ୟାଚୁରାଲି ଦୁର୍ବଳ ହେବେ। କଣ ହେବେ?
ଦୁର୍ବଳ।
ଦୁର୍ବଳ ହେବେ। ଆଉ ନିୟମର ପ୍ରତିକୂଳରେ ଆଚରଣ କରିବେ। ଶୁଣ ଭଲରେ, ନିୟମର ପ୍ରତିକୂଳରେ ଆଚରଣ କରିବେ। ଆଉ ସେମାନଙ୍କୁ ଭଣ୍ଡ ଖ୍ରୀଷ୍ଟ କଣ କରିବ? ଚାଟୁ ବାକ୍ୟରେ ସେମାନଙ୍କୁ ପକାଇ ବିପଥଗାମୀ କରିବ। ବହୁତ ଖ୍ରୀଷ୍ଟିଆନ ମାନେ ଭଣ୍ଡ ଖ୍ରୀଷ୍ଟର ଭଣ୍ଡ ଶିକ୍ଷାର ହାବୁଡ଼ାରେ ପଡ଼ିଯିବାର କାରଣ କଣ? ମାନେ ଆପଣ ପରମେଶ୍ୱରଙ୍କୁ ଜାଣିପାରିଲେ ନାହିଁ। ଅନେକ ଖ୍ରୀଷ୍ଟିଆନ ମାନେ ନିୟମ ଅନୁସାରେ ରହନ୍ତି ନାହିଁ। ନିୟମ ଅନୁସାରେ ବାପ୍ତିସ୍ମ ନେଇଥାନ୍ତେ, ନିୟମ ଅନୁସାରେ ନାହିଁ। ସେବା କରନ୍ତି, ନିୟମ ଅନୁସାରେ ନାହିଁ। ବିବାହ ହୁଅନ୍ତି, ନିୟମ ଅନୁସାରେ ନାହିଁ। ମଣ୍ଡଳୀ ସ୍ଥାପନ ନିୟମ ଅନୁସାରେ ନାହିଁ। ସବୁ କିଛି କରନ୍ତି। ଏଇ ଗୋଟେ କଥା ଆପଣମାନେ ମନେ ରଖନ୍ତୁ, ପରମେଶ୍ୱରଙ୍କର କାର୍ଯ୍ୟ ନିଜର ବିଧି ବିଧାନରେ ଢାଞ୍ଚାରେ କରିବା ଏକ ପ୍ରକାର ଅଛି। ପରମେଶ୍ୱରଙ୍କର କାର୍ଯ୍ୟ ପରମେଶ୍ୱରଙ୍କର ଢାଞ୍ଚାରେ କରିବା ବି ଅଛି। ବୁଝିପାରୁଛନ୍ତି ମୋ କଥା? Doing God's work in God's way and doing God's work in our own way. ପରମେଶ୍ୱରଙ୍କ ସେବା କରୁଛୁ, ଭଲ କଥା, ତାଙ୍କର ଢାଞ୍ଚାରେ କରୁଛୁ, ନିଜ ଢାଞ୍ଚାରେ କରୁଛୁ, ଏଇଟା ଜାଣିବା ନିହାତି ଦରକାର। କାରଣ ଯେଉଁମାନେ ହେଣା ଭାବରେ ପରମେଶ୍ୱରଙ୍କର ସେବା କରନ୍ତି, କାର୍ଯ୍ୟ କରନ୍ତି, ସେମାନେ କଣ?
ଶାପଗ୍ରସ୍ତ ହେବେ।
ପରମେଶ୍ୱରଙ୍କ କାର୍ଯ୍ୟ କରୁଛୁ ବୋଲିବାଟା ବଡ କଥା ନାହିଁ। ନିୟମ ଶୃଙ୍ଖଳା ହିସାବ ଅନୁସାରେ କରୁଛୁ ନା ନାହିଁ? ପ୍ରେରିତ ପାଉଲ ତୀମଥି କହନ୍ତି, ଯୁଦ୍ଧରେ ଯେ ଯୁଦ୍ଧ ସୈନିକ ହୋଇଥାଏ, ସେ ନିୟମ ଅନୁସାରେ ଲଢିବା କଥା। ହାଲେଲୁୟା। ଆଜ୍ଞା, ପରମେଶ୍ୱରଙ୍କୁ ଜଣେ ପାପୀଙ୍କୁ ଧାର୍ମିକ କରିବା ପାଇଁ କମ ସମୟ ଲାଗୁଛି ନା ଶୈତାନକୁ ଜଣେ ଧାର୍ମିକଙ୍କୁ ପାପୀ କରିଦେବା ପାଇଁ କମ ସମୟ ଲାଗୁଛି? ଆଉ ଥରେ ପଚାରୁଛି, ଜଣେ ପବିତ୍ର ଧାର୍ମିକ ବ୍ୟକ୍ତିଙ୍କୁ ପାପରେ ପକାଇ ଦେବାଟା ସହଜ ନା ଜଣେ ଅପବିତ୍ର ଅଶୁଚି ଗୋଟେ ପାପୀଙ୍କୁ ଧାର୍ମିକ ଭାବରେ ପରିବର୍ତ୍ତନକୁ ଆଣିବା ସହଜ? କୋଉଟା ସହଜ? ପବିତ୍ର ଲୋକଙ୍କୁ ପାପରେ ପକାଇ ଦେବା ସହଜ। ବେଶୀ ବେଶୀ ପରିଶ୍ରମ କରି ନାହିଁ ଶୈତାନ, କରିନଥିଲା ଶୈତାନ ଏଡେନ ଉଦ୍ୟାନରେ କିଛି କରିଥିଲା? ବଡ ପରିଶ୍ରମ ଦରକାର ପଡିଲା କି? ସେହି ପାପୀ ମନୁଷ୍ୟକୁ ଧାର୍ମିକ କରିବା ପାଇଁ ପରମେଶ୍ୱରଙ୍କୁ 4000 ବର୍ଷ ଲାଗିଲା। କାହିଁକି କୁହନ୍ତୁ ତ? ଏ ମଧ୍ୟରେ ଗୋଟେ ପ୍ରଶ୍ନ ବି ଦେଖିଲି। ଏ ମଧ୍ୟରେ ଦେଖିବାଟା କଣ, ଆମେ ବି ବହୁତ ଥର ଉଠାଇଥିଲୁ ସେ ପ୍ରଶ୍ନ। ପରମେଶ୍ୱର ଶୈତାନକୁ ମାରିଦେଲେ ତ ହେଇଯାଇଥାନ୍ତା ବୋଲି, ଲୋକମାନେ ଅଟୋମେଟିକଲି ପରିବର୍ତ୍ତନ ହେଇଯାଇଥାନ୍ତେ। କାହିଁକି କରୁନାହାନ୍ତି? ପରମେଶ୍ୱର ନିୟମ ଭାବରେ ଲଢନ୍ତି। ହାଲେଲୁୟା। ନିୟମରେ ଚାଲିଲା ବେଳକୁ ଡେରି ହୁଏ। ସେଥିପାଇଁ ଶୈତାନକୁ ଗୋଟେ ନାମ ଅଛି, ଅଧର୍ମ ପୁରୁଷ। କଣ କି ପୁରୁଷ? ଇଂରାଜୀରେ ଲଲେସ୍ ୱାନ୍। ଲ ମାନେ କଣ? ଆଇନ, କାନୁନ, ନିୟମ। ନିୟମ କାନୁନ କିଛି ନଥିବା ଲୋକ ବୋଲି ଅର୍ଥ ଶୈତାନଙ୍କ ନାମ। ଆଉ ପରମେଶ୍ୱର, he has a law, ତାଙ୍କର କାନୁନ ରହିଥାଏ। ହାଲେଲୁୟା, ହାଲେଲୁୟା। ଯେଉଁମାନେ ନିୟମ ଭାବରେ ଥାନ୍ତି, ସେମାନେ ପରମେଶ୍ୱରଙ୍କ ସମ୍ବନ୍ଧୀୟ।
ଯେଉଁମାନେ କାମ କରନ୍ତି, କିଛି ନିୟମ କାନୁନ ନଥାଏ ସେ ତାର, ସେମାନେ ଶୈତାନ ସମ୍ବନ୍ଧୀୟ ନିଶ୍ଚିତ। ନିୟମ ଅନୁସାରେ ଗୋଟେ ସ୍ତ୍ରୀ ଥିବା ଦରକାର, ଗୋଟେ ସ୍ୱାମୀ ଥିବା ଦରକାର। ତାଠୁ ବେଶୀ ହେଇଯାଉଛି ମାନେ ନିୟମ ରହିତ, ଆଉ କାନୁନକୁ ଉଲ୍ଲଙ୍ଘନ କଲ, ତମେ ଉଲ୍ଲଙ୍ଘନ କଲ। ଯେଉଁମାନେ ଆପଣ ପରମେଶ୍ୱରଙ୍କୁ ଜାଣନ୍ତି, ଚିହ୍ନନ୍ତି, ସେମାନେ ନିୟମରେ ରହନ୍ତି। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ଯେଉଁମାନେ ଆପଣ ପରମେଶ୍ୱରଙ୍କୁ ଜାଣନ୍ତି, ସେମାନଙ୍କର ଗୋଟେ ବାଉଣ୍ଡରୀ ଥାଏ ଆଜ୍ଞା। ବାଉଣ୍ଡରୀ କଣ କହିବେ? ସୀମା ଥାଏ। ବୁଝିଲ? ଘର ବନାଉଛୁ, ଆମ ଜାଗା ଏତିକି ଥାଏ, ସେପଟେ କାର ଜାଗା କି? ଫାଉଣ୍ଡେସନ ଖୋଲିଲା ବେଳେ କଣ କରୁ? ପରେ ଦେଖିଲା ମ ସେପଟେ ପକେଇ ଦେଇଥାଉ। ନାଇଁ, ସୀମା ପାର କରୁଛୁ। ବାଇବଲ କହେ ଏହା ଅଭିଶାପ। ପରମେଶ୍ୱର ଦେବା ସୀମା ବାହାରେ। ପରମେଶ୍ୱର ଆମକୁ ସୀମା ଦେଇଥାନ୍ତେ, ବାଉଣ୍ଡରିଜ ଫିକ୍ସ କରନ୍ତି। କାନୁନ, ଏଇଟା ହେଲା କାନୁନ। ପ୍ରଭୁ ଧନ୍ୟବାଦ ଦେବା। Hallelujah, hallelujah. ତ ଏଥି ସକାଶୁ ଆମ୍ଭେମାନେ ଆଜି ଟିକେ ବୁଝିବା ବାଇବେଲ ମଧ୍ୟରୁ କାହିଁକି ପରମେଶ୍ୱର ରାଗନ୍ତି। ଆଜ୍ଞା, ପରମେଶ୍ୱର ରାଗନ୍ତି ବି କି? ସେ ତ ପ୍ରେମକାରୀ, ସେ ତ କ୍ଷମାକାରୀ, ସେ ତ ଦୟାମୟ। ଆଜ୍ଞା, ପରମେଶ୍ୱର ଯେତିକି କ୍ଷମାମୟ, ପ୍ରେମମୟ, ଧର୍ମମୟ, କରୁଣାମୟ ଅଟନ୍ତି, ସେ ବିଚାରକର୍ତ୍ତା ମଧ୍ୟ ଅଟନ୍ତି। ତାହାଙ୍କର ଗୁଣ ମଧ୍ୟରୁ ଏହା ଗୋଟେ ଗୁଣ ଅଛି, ବିଚାର କରିବା, ଅର୍ଥାତ୍ ନ୍ୟାୟବାନ ଅଟନ୍ତି। ପ୍ରଭୁ ଧନ୍ୟବାଦ ଦେବା। Hallelujah. We have a just and upright God. ନ୍ୟାୟବାନ ପରମେଶ୍ୱର, ତାଙ୍କର ଗୁଣରେ ତାହା ମିଶି ଯାଇଛି। ଆଉ ଯେହେତୁ ସେ ନ୍ୟାୟବାନ, ନ୍ୟାୟ ଓ ଅନ୍ୟାୟ ଭିତରେ ଫରକ ଜାଣନ୍ତି। ଗୋଟେ ପ୍ରଶ୍ନ ପଚାରେ, ଆପଣମାନଙ୍କୁ ବି ପଚାରିବା ପାଇଁ ଇଚ୍ଛା କରେ। ପରମେଶ୍ୱର ଯଦି ପାପ କରନ୍ତି, ହଁ, ପଚାରି ଗୋଟେ ପ୍ରଶ୍ନ ଏଇଟା, ପରମେଶ୍ୱର ଯଦି ପାପ କରନ୍ତି, ତାଙ୍କୁ ଗାଳି କରିବା ଲୋକ କିଏ ଅଛନ୍ତି କି? ସକ୍ଷମ ଲୋକ କିଏ ନାହାନ୍ତି। ଅଛନ୍ତି କି? କଣ ପରମେଶ୍ୱର ତମେ ଏମିତି ଗୋଟେ କରିଲ କି କହିବା ଲୋକ ଅଛନ୍ତି କି? ପରମେଶ୍ୱର ଉଲ୍ଟା ପ୍ରଶ୍ନ ପଚାରିବାର ଦମ କାହାର ଅଛି? କଣ ଇଚ୍ଛା କରିବେ ସେ? ତୁ କିଏ? ହାଲେଲୁୟା। କିନ୍ତୁ ପରମେଶ୍ୱର କରୁନାହାନ୍ତି କିଛି ପାପ। ତାଙ୍କଠୁ ବଡ ଲୋକ କେହି ନାହାନ୍ତି ତାଙ୍କୁ ଧମକାଇବା ପାଇଁ, ଗାଳି କରିବା ପାଇଁ। ତଥାପି ସେ କରୁନାହାନ୍ତି। କାରଣ କଣ? କାରଣ କଣ? ପରମେଶ୍ୱର ଅଟନ୍ତି ସେଲ୍ଫ ଡିସିପ୍ଲିନ୍ଡ ଗଡ, ସ୍ୱୟଂ ଶୃଙ୍ଖଳିତ ପରମେଶ୍ୱର ସେ। ଟିକେ ହାଲେଲୁୟା କୁହନ୍ତୁ ଆଜ୍ଞା। ହଁ, କହିଲେ ଗୋଟେ 20 ଟଙ୍କା ହାଲେଲୁୟା ଗୋଟେ। ହାଲେଲୁୟା। ଆମ ପରମେଶ୍ୱର କିଏ? ହଁ, ଲେଡିଜ ମାନେ ଗାଧାଉଥିଲେ, ଚୋରି ଚୋରି ଲୁଚି ଲୁଚି ଦେଖିକି ଡ୍ରେସ ଗୋଟେ ଗୁଡ଼ିକୁ ଉଠାଇ ଚୋରାଇବା ଟାଇପ ନୁହନ୍ତି ସେ ଆମର ପରମେଶ୍ୱର। Praise the Lord. ସେ ଜାଣିଛନ୍ତି ଯାହା ଭୁଲ ଭୁଲ। ତାଙ୍କୁ ପଚାରିବା ଲୋକ ନଥିଲେ ବି ସେ ପାପ କରିବେ ନାହିଁ, କରିପାରିବେ ନାହିଁ। କାରଣ ସେ ତାଙ୍କ ଠାରେ ଗୋଟେ ଟାଇପର ଆଣ୍ଟି ଭାଇରସ ଇନଷ୍ଟଲ କରିଦେଇଛନ୍ତି। ସେ କରିପାରିବେନି ପାପ। Praise the Lord. Hallelujah. ଡରାଇବା ଲୋକ, ଧମକାଇବା ଲୋକ ଥିଲେ ଲୋକମାନେ ଡରନ୍ତି ପାପ କରିବାକୁ। କିନ୍ତୁ ପରମେଶ୍ୱର ସେମିତି କରନ୍ତି ନାହିଁ। ତାଙ୍କୁ ଟିକେ ପଚାରିବା, କେମିତି ପ୍ରଭୁ ପାପ ନ କରି କେମିତି ରହିପାରୁଛ? Praise the Lord. Self discipline, ସ୍ୱୟଂ ଶୃଙ୍ଖଳିତ। ମୁଁ ନିଜକୁ ନିଜେ କଣ୍ଟ୍ରୋଲ କରେ। Hallelujah, hallelujah. ଆଉ ପରମେଶ୍ୱର ଚାହାନ୍ତି ଆମେ ବି ସେମିତି ରହୁ, ସ୍ୱୟଂ ଶୃଙ୍ଖଳିତ। ସେତେବେଳେ କିଏ ଆମ ପାଇଁ ଉପରେ ବସ୍ ଦରକାର ନାହିଁ। ହାଲେଲୁୟା। ଆମ ପରମେଶ୍ୱର ଯଦି ଆମେ ଚିହ୍ନିବା, ଆମେ ବି ସେମିତି ରହିପାରିବା, ପୁଣି ବଳବାନ ହେବା। ହାଲେଲୁୟା। କୋ ଦୁଇ ନମ୍ବରିଆ ଘଟିଆ ଫାଲତୁ ପାପ ପାଖରେ ଆମେ ନଇଁ ପଡିବା ନାହିଁ ପ୍ରିୟମାନେ।
ଠିକ ଅଛି, ଯେହେତୁ ପରମେଶ୍ୱର ନ୍ୟାୟବାନ ଅଟନ୍ତି, ପରମେଶ୍ୱର ନ୍ୟାୟ ଅନ୍ୟାୟ ଭିତରେ ଫରକ ଜାଣନ୍ତି, ସେଥି ସକାଶୁ ପରମେଶ୍ୱର ଆମ୍ଭମାନଙ୍କ ପାଇଁ ଆରମ୍ଭରୁ ଦୁଇ ଦୁଇଟି ବିଷୟ ଆମ୍ଭମାନଙ୍କ ସମ୍ମୁଖରେ ରଖିଲେ। ଏଦେନ ଉଦ୍ୟାନରେ ଯେଉଁ ମଧ୍ୟସ୍ଥଳୀରେ ଯେଉଁ ବୃକ୍ଷ ଥିଲା, ଯାହା ଖାଇବାର ଫଳ ଖାଇବାର ନିଷେଧ ଥିଲା, ସତ୍ୟ ଅସତ୍ୟ ଜ୍ଞାନଦାୟକ ବୃକ୍ଷର ଫଳ। କୋ ଜ୍ଞାନ? ପରମେଶ୍ୱର ଚାହାନ୍ତି କି ଆପଣ ତାଙ୍କ ଲୋକମାନେ ସତ୍ୟ କଣ ଜାଣନ୍ତୁ ଆଉ ଅସତ୍ୟ କଣ ତାହା ମଧ୍ୟ ଜାଣନ୍ତୁ। ନ ଜାଣିଲେ ବିପଦ ହେଇଯିବ। ଅସତ୍ୟ କଣ ଆମେ ଜାଣିଥିବା ଦରକାର, ତା ଜ୍ଞାନ ଦରକାର, ଆୱେରନେସ୍ ବୋଲିବ ଏଟାକୁ। କୋଉ କୋଉ କାମ କଲେ ପୋଲିସ ମାନେ ଧରି ଭିତରେ ପୁରାଇବେ, ନ ଜାଣିଲେ କେମିତି ସତର୍କ ହେବୁ? ହଁ କି? ହଁ କି? ପିଲା ଡରିଲେ, ପୋଲିସ ଆସିଲେ, ଏ ଚୋରି କରୁଛୁ ଦେଖ, ପୋଲିସ ଉଠାଇ ନେଇଯିବ, ଡରିବ ପୋଲିସକୁ। ନାଇଁ, ପିଲାମାନଙ୍କୁ ଶିଖାଇବାକୁ ପଡୁଛି ଚୋରି ମାନେ କଣ ରେ, ନିଜଟା ଆଣନା, ନିଜଟା ଅନ୍ୟମାନଙ୍କଟା ଆଣନା, ନିଜଟା ବୋଲିକି ସ୍କୁଲର ପେନ୍ ପେନସିଲ ଗୁଡ଼ିକ ଜଣାଇବାକୁ ପଡୁଛି, ଏଟାକୁ ଚୋରି ବୋଲି କହନ୍ତି ରେ ବୋଲି, ସେଟାକୁ ଠକିବା ବୋଲି କହନ୍ତି ରେ ବୋଲି, ଏଟାକୁ ଚିଟିଂ ବୋଲି କହନ୍ତି ରେ ବୋଲି କହିବାକୁ ପଡୁଛି। ଅସତ୍ୟ କଣ ଜଣାଇବାକୁ ବାଧ୍ୟ ଆମେ ପିଲାମାନଙ୍କୁ। ହାଲେଲୁୟା। ପଦାରେ ଯାଉ ଯାଉ, ରାସ୍ତାରେ ଯାଉ ଯାଉ କୋଉ ଗନ୍ଧିଆ ଭଲପସ୍ତ ଯାକ ଦେଖାଗଲା, ଆରେ ଦେଖିବାର ନାହିଁ ରେ, ଅସନାଟା ଏଟା, ନ କହିଲେ କେମିତି ହେବ? ପିଲାମାନଙ୍କୁ କେମିତି ଜାଣିବେ? ଦି ଚାପା ନଦେଲେ କେମିତି ବୁଝିବେ? ପରମେଶ୍ୱରଙ୍କ ଇଚ୍ଛା ହେଇ କି ସତ୍ୟ କଣ ଜାଣ, ଅସତ୍ୟ କଣ ମଧ୍ୟ ଜାଣ, ଆଲୋକ ମାନେ କଣ ଜାଣ, ଅନ୍ଧକାର ମାନେ କଣ ଜାଣ, ଫରକ ଜାଣ। ତେଣୁକରି ବାଇବେଲ ଆମମାନଙ୍କୁ ଶିଖାଇଥାଏ। ଯେଉଁ ବାଇବେଲ ଆମମାନଙ୍କୁ ସତ୍ୟ କଣ ଶିଖାଏ, ସେଇ ବାଇବେଲ ଆମମାନଙ୍କୁ ଶିଖାଏ ଅସତ୍ୟ କଣ। ଯେଉଁ ବାଇବେଲ ଆମମାନଙ୍କୁ ଈଶ୍ୱରଙ୍କ ପ୍ରେମ ବିଷୟରେ ଶିକ୍ଷା ଦିଏ, ସେଇ ବାଇବେଲ ଆମମାନଙ୍କୁ ଈଶ୍ୱରଙ୍କ କ୍ରୋଧ ବିଷୟରେ ମଧ୍ୟ ଶିକ୍ଷା ଦିଏ। ଯେଉଁ ବାଇବେଲ ଈଶ୍ୱରଙ୍କ କ୍ଷମା ବିଷୟରେ ଶିକ୍ଷା ଦିଏ, ସେଇ ବାଇବେଲ ଆମମାନଙ୍କୁ ଈଶ୍ୱରଙ୍କ ଦଣ୍ଡ ବିଷୟରେ ବି ଶିକ୍ଷା ଦିଏ। ଅନୁଗ୍ରହ ଯୁଗ କଣ? ଅନୁଗ୍ରହ ପୁରାତନ ନିୟମରେ ନଥିଲା କି ଅନୁଗ୍ରହ? ସଦାପ୍ରଭୁ ଦୃଷ୍ଟିପାତ କଲେ ନୋହ ଅନୁଗ୍ରହ ପାଇଲେ। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ଦାଉଦ ପାପ କଲେ ବି କେମିତି କ୍ଷମା ପାଇଲେ? ଅନୁଗ୍ରହ ଲାଗି ପାଇଲେ। ପୁରାତନ ନିୟମରେ ବି ଅନୁଗ୍ରହ ଥିଲା, କ୍ରୋଧ ବି ଥିଲା। ନୂତନ ନିୟମରେ ବି ଅନୁଗ୍ରହ ଅଛି, କ୍ରୋଧ ବି ଅଛି। ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସିଏ ପରିତ୍ରାଣ ପାଏ। ସେତିକିରେ ସରି ନାହିଁ ସେ ପଦ। ଯେ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଏ।
ଦଣ୍ଡ ପାଏ।
ପୁରାତନ ନିୟମ ନାହିଁ, ନୂତନ ନିୟମ କଥା କହୁଛି। ଯୀଶୁ ଆଜି କାଲି ଚିରକାଳ ଏକ ସମାନ ଅଟନ୍ତି ମାନେ ଖାଲି ସୁସ୍ଥତା ପାଇଁ କି? ନ୍ୟାୟ ପାଇଁ ନାହିଁ କି? କ୍ରୋଧ ପାଇଁ ନାହିଁ କି? ଦଣ୍ଡ ଦେବା ପାଇଁ ନାହିଁ କି? ଅବଦଳନୀୟ ପରମେଶ୍ୱର ମାନେ କଣ? ସେଇ ପରମେଶ୍ୱର ଆଜି ସେଇ ପରମେଶ୍ୱର। କେବଳ ଫରକ ଏତିକି, ସେଇ ଯୁଗ ଠାରୁ ଏଇ ଯୁଗରେ ଅନୁଗ୍ରହ ଟିକେ ଲମ୍ବାଇଲେ ସେତିକି। କାହିଁକି ଲମ୍ବି ନଥାନ୍ତା? ଯୀଶୁଙ୍କର କ୍ରୁଶ ଲାଗି ଲମ୍ବିଲା। ହାଲେଲୁୟା, ହାଲେଲୁୟା। ଯୀଶୁ କହିଲେ, ପର ହେ ପିତା, ଏମାନଙ୍କୁ ମାର ନାହିଁ, ମରିଯିବେ ବେଚାରା। ମୁଁ ଏମାନଙ୍କ ପାଇଁ ମରିକି ଦେଖିବି, ଟିକେ ଲମ୍ବାଇ ଦିଅ ଏମାନଙ୍କ ପାଇଁ ଅନୁଗ୍ରହର ସମୟ। ଅନୁଗ୍ରହ ମାନେ କଣ? ପାପ କରିବାର ଲାଇସେନ୍ସ ନୁହେଁ। କଣ ଅନେକ ଭାବୁଛନ୍ତି ଅନୁଗ୍ରହ ମାନେ ପାପ କରିବାର ଲାଇସେନ୍ସ। ଖ୍ରୀଷ୍ଟିଆନ ମାନେ ପୁଣି ଲିଗାଲ ପାପୀ ମାନେ ପୁଣି କି ପାପୀ ମାନେ? ମାନେ ଖ୍ରୀଷ୍ଟିଆନ ମାନେ ପାପ କଲେ ଚଳିବ, ବିଜାତି ମାନେ ପାପ କଲେ ନରକକୁ ଯିବେ। ତ ଆମେ ଇଲିଗାଲ ପାପି ହେଲୁ ନାଇଁ କି? ଆଇନବଦ୍ଧ ପାପି, ଲାଇସେନ୍ସ ପାପି ନାଇଁ। ମଦ ପିଇଲେ ଭାରତରେ ଚଳୁଛି, ଡ୍ରଗ୍ସ ପିଇଲେ କାହିଁ ଚଳୁନାହିଁ? ତାକୁ ଲାଇସେନ୍ସ ନାହିଁ, ବୁଝିଲେ କି ନାହିଁ? ଆମର ଦୃଷ୍ଟିରେ ଡ୍ରଗ୍ସ ହଉ ମଦ ହଉ ସମାନ। ତ ସରକାର ମଦ ପିଇବା ଲୋକଙ୍କୁ ଛାଡ଼ି ଦେଉଛି, ଡ୍ରଗ୍ସ ପିଇବା ଲୋକ ଭିତରେ ପଳଉଛି। କାହିଁକି? ସେ ଡ୍ରଗ୍ସ ବିକ୍ରିରେ ସରକାର ଫାଇଦା କିଛି ଲାଗୁନାହିଁ, ଆଉ ଟ୍ୟାକ୍ସ ଦିଆ ହଉନି। ଚାଲାକି। ପରମେଶ୍ୱରଙ୍କ ଠାରୁ ଏହା ହିଁ ଲୋକମାନେ ଏକ୍ସପେକ୍ଟ କରୁଛନ୍ତି। ଶିକ୍ଷା ଦେଉଛନ୍ତି ନା ଗୁଡ ନ୍ୟୁଜ ବୋଲି, ପାପ କଲେ ଖ୍ରୀଷ୍ଟିଆନ ହେଇକି ପାପ କର, ଯୀଶୁ କିଛି କହିବେନି। ହଁ, ଶସ୍ତା ପଡିଯାଇଛନ୍ତି ପରମେଶ୍ୱର ଏଠି, ପାଗଳ ହେଇଛନ୍ତି ଏଠି ନାଇଁ କି? ହଁ, ଯଦି ପାପକୁ ଯଦି ସମ୍ଭାଳି ନେବେ ତ ସେ କାହିଁକି ସେ କ୍ରୁଶରେ ମରିବା ଦରକାର? କ୍ରୁଶରେ ନ ମରୁନୁ ଆମକୁ ରକ୍ଷା କରିପାରିନଥାନ୍ତେ କି? ଏତିକି ଦୁର୍ବଳ କି ସିଏ? କ୍ରୁଶରେ ନ ମରିଲେ ବି ରକ୍ଷା କରିପାରିନଥାନ୍ତେ କି? ଅପସନ ନଥିଲା। ଯେ ପାପ କରେ ସେ ମୃତ୍ୟୁ ବରଣ କରିବାକୁ, ଦଣ୍ଡ ପାଇବାକୁ ବାଧ୍ୟ। ପାପର ବେତନ ମୃତ୍ୟୁ। କୋଉଠୁ ବାହାରିଲା? ତାଙ୍କର ନିଜର ଶାସ୍ତ୍ର, ଧର୍ମଶାସ୍ତ୍ର। ନରକରେ ଶୈତାନ କଣ କହୁଛି ଜାଣିଛନ୍ତି ଲୋକମାନଙ୍କୁ? ଏ ଦେଖ, ମତେ ଗାଳି କରୁନା, ମୁଁ ଆଣିନି ତମକୁ ଏଠି। ହଁ ଦେଖ, ତମର ପରମେଶ୍ୱର ତୁମକୁ ପଠେଇଲେ। ସେ ବ୍ୟବସ୍ଥା ଦେଇନଥାନ୍ତେ, ପାପ ବି ମାନେ ପାପକୁ ବି ଆଡଜଷ୍ଟ ହେଇଯାଇଥାନ୍ତେ ପରମେଶ୍ୱର। ଆଉ ତମେ ମତେ ଗାଳି କରିନେବ, ତାଙ୍କୁ ଗାଳି କଲା ନରକର ସବୁ ପାପି ମିଶିକି ପରମେଶ୍ୱରକୁ ନିନ୍ଦା କରୁଛନ୍ତି ନରକରେ। ଏଥିପାଇଁ ଶ୍ରେଷ୍ଠ ଶ୍ୱେତ ସିଂହାସନ ବିଚାର ସମୟରେ ବାଇବଲ କହେ ପାତାଳ ମଧ୍ୟ ଆପଣ ମୃତମାନଙ୍କୁ ସମର୍ପଣ କରିବ ବିଚାର ସମୟରେ। ପରମେଶ୍ୱର ଅଲରେଡି ନରକରେ ଦଣ୍ଡ ଭୋଗୁଥିବା ଲୋକମାନଙ୍କୁ ଠିଆ କରିକି ବିଚାର କରିବା ଦରକାର କଣ? ଶ୍ୱେତ ସିଂହାସନ ବିଚାରରେ ପରମେଶ୍ୱର ସିଂହାସନରେ ବସି ସେମାନଙ୍କୁ ବୁଝାଇବେ, ବାବୁ, ତୁମେ ଏତେ ଗାଳି କରୁଛ, ଦନ୍ତର କିଡ଼ିମିଡ଼ି କରୁଛ ମତେ ଦେଖିକି, ମୁଁ କଣ କରୁଛି ଶୁଣ। ଆଉ ସେମାନଙ୍କୁ କ୍ଲାରିଫିକେସନ ଦେବେ ପରମେଶ୍ୱର କି ତମର ପାପ ଯୋଗୁ ତମେ ନିଜ ଗଲ, ମୁଁ କିଛି କରିବି। ହାଲେଲୁୟା। ପୃଥିବୀ ଭିତରେ ଥିବା ପାତାଳ ମଧ୍ୟ ମୃତମାନଙ୍କୁ ସମର୍ପଣ କରିବ। ଲୋକମାନେ ସେଇଦିନ ଜାଣିବେ କି କାହିଁକି ଏମାନେ ନରକକୁ ଗଲେ। ହୁଏତ ସେଇଦିନ ଶୈତାନ ବି ଦାୟୀ ହେବ ନାହିଁ। ବହୁତ ଚାଲାକି ସିଏ। ଲୋକମାନେ ଆଜି ପର୍ଯ୍ୟନ୍ତ ନରକକୁ ଯିବାର ଏକମାତ୍ର କାରଣ ସେମାନଙ୍କର ନିଜର ସିଦ୍ଧାନ୍ତ ଅଟେ। ନା ଶୈତାନ ଦାୟୀ ହେବ ନା ପରମେଶ୍ୱର ଦାୟୀ ହେବେ। ଶୈତାନ କେବେ ଦାୟୀ ଥିଲା? ଯେତେବେଳେ ସୁସମାଚାର ଶୁଣିବା ପୂର୍ବରୁ ଶୈତାନର ଦାୟିତ୍ୱ। ସୁସମାଚାର ଶୁଣିଲା ପରେ ବି ତୁମେ ବିଶ୍ୱାସ କଲ ନାହିଁ, ପରିବର୍ତ୍ତନ ହେଲ ନାହିଁ, ସିଦ୍ଧାନ୍ତ ନେଲ ନାହିଁ, ଯୀଶୁଙ୍କର ଗୋଡ଼ ଧରିଲ ନାହିଁ, ନା ଯୀଶୁ ଦାୟୀ ହେବେ ସେଦିନ ନା ଶୈତାନ? କାରଣ ଡିସିଜନ ଆମ ହାତରେ ରହିଥିଲା ସେଦିନ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ସେଥିପାଇଁ ପରମେଶ୍ୱର କହନ୍ତି ସମସ୍ତଙ୍କୁ ସୁସମାଚାର ଶୁଣାଅ। ସେମାନେ ବିଶ୍ୱାସ କରନ୍ତି କି ପର କଥା ଦେଖିବା। ପରମେଶ୍ୱର ଇଚ୍ଛା କଲେ ସତ୍ୟ କଣ ଅସତ୍ୟ କଣ ତୁମେ ଜ୍ଞାତ ହୁଅ। ଯେଉଁ ବାଇବେଲ ପରମେଶ୍ୱରଙ୍କ ଅନୁଗ୍ରହ ବିଷୟରେ ପ୍ରକାଶ କରେ, ସେଇ ବାଇବେଲ ଆମମାନଙ୍କୁ ପରମେଶ୍ୱରଙ୍କର ବିଚାର ବିଷୟରେ ମଧ୍ୟ ପ୍ରକାଶ କରେ। ବହୁତ ଲୋକ କହନ୍ତି ନୂତନ ନିୟମରେ କେବଳ ଅନୁଗ୍ରହ ଅଛି, କ୍ଷମା ଅଛି, ତୁମମାନେ ଏଇ କଥା ସେଟା ପ୍ରଚାର କରିବା କଥା, କଣ ଦଣ୍ଡ କଣ? Why do you preach condemnation? Brother Rajiv, why do you preach punishment while there is forgiveness and deliverance and salvation and etc. etc.? ଆଗେ ଗୋଟେ କଥା ଶୁଣନ୍ତୁ, ଯେଉଁମାନେ ପରମେଶ୍ୱରଙ୍କ ପ୍ରେମ ବିଷୟରେ, କ୍ଷମା ବିଷୟରେ, ଅନୁଗ୍ରହ ବିଷୟରେ ପ୍ରଚାର କରିଥାନ୍ତି, ସେମାନଙ୍କୁ ସୁସମାଚାର ପ୍ରଚାରକ ବୋଲି କହନ୍ତି। ଯେଉଁମାନେ ଈଶ୍ୱରଙ୍କ କ୍ରୋଧ ବିଷୟରେ, ଦଣ୍ଡ ବିଷୟରେ, ବିଚାର ବିଷୟରେ ପ୍ରଚାର କରନ୍ତି, ସେମାନଙ୍କୁ କଣ କୁହାଯାଏ? ଭାବବାଦୀ। କୋଉଠି ଶୁଣିଛନ୍ତି ଭଲ ଲାଗୁଛି? ପ୍ରଫେଟ୍ସ ଆଜ୍ଞା, ପ୍ରଫେଟ୍ସ। ପୁରାତନ ନିୟମ ହଉ କି ନୂତନ ନିୟମ ହେଉ, ଭାବବାଦୀ ମାନେ ଅଛନ୍ତି ଆଜ୍ଞା। ଭାବବାଦୀ ମାନେ ଭାବବାଣୀ କହିବା ଲୋକ ନାହିଁ। ଭାବବାଣୀର ଦାନ ସୁସମାଚାର ପ୍ରଚାରକ ମାନଙ୍କ ପାଖରେ ଥାଏ। ସବୁ କିଛି ଭାବବାଣୀ ନୁହେଁ। ବୁଦ୍ଧି ବାକ୍ୟର ଜ୍ଞାନ ଅଛି, ଜ୍ଞାନ ବାକ୍ୟର ଦାନ ଅଛି, ସୁସ୍ଥତାର ଦାନ ଅଛି, ପରଭାଷାର ଦାନ ଅଛି, ଭାବବାଣୀ ଦାନ ଅଛି, ଆତ୍ମା ଚିହ୍ନିବାର ଦାନ ଅଛି। ଏଟା ଅଲଗା। ଭାବବାଦୀ ମାନେ ଅଲଗା। ସେମାନେ ପ୍ରେମ ଦୟା ବିଷୟରେ ପ୍ରଚାର କରନ୍ତି ନାହିଁ, ସତର୍କ ବାଣୀ ଘୋଷଣା କରନ୍ତି, ସାବଧାନ ହେଲେ ମରିବୁ। ଦେଖ, ମୁଁ ଜାଣିନି। ଏମାନେ ତୁରୀ ବଜାଇଥାନ୍ତେ। ଏମାନେ ବିପଦ ଆସୁଛି ବୋଲି ଦେଖିକି ତୁରୀ ବଜାନ୍ତି। ଭାବବାଦୀ ମାନେ ସତର୍କ ବାଣୀ ଘୋଷଣା କରନ୍ତି। କିନ୍ତୁ ବାଇବଲର ଯୁଗ ଠାରୁ ଏଇ ଯୁଗ ପର୍ଯ୍ୟନ୍ତ ଲୋକମାନେ ସୁସମାଚାର ପ୍ରଚାରକଙ୍କୁ ଭଲ ପାଇଲେ, କିନ୍ତୁ ଭାବବାଦୀ ମାନଙ୍କୁ ଭଲ ପାଇନାହାନ୍ତି। ଭାବବାଦୀଙ୍କର ବାକ୍ୟ ଦ୍ୱାରା କିଛି ଧରିବାଟା ଛଡା କିଛି ମିଳୁନାହିଁ। ଆଉ ସୁସମାଚାର ପ୍ରଚାରକ ଈଶ୍ୱରଙ୍କ ପ୍ରେମ, God loves you, God loves you ବୋଲେ ସୁଧୁରି ଯିବେ ନାଇଁ କି ଲୋକ? ପେଟକୁ ହୋଇ ଏତେ ମୋଟା ପେଟ, ଏତିକି ମୋଟା କଡ଼ା, ପାଞ୍ଚ ଅଙ୍ଗୁଠିକୁ 10ଟା ମୁଦି ପିନ୍ଧି ଦେଇକି, ଗୋଟେକା ପୁଡ଼ିଆ ଘଷି ଘଷି ଆଜ୍ଞା ଏ ରଖିକି, ଦାନ୍ତ ସବୁ ପୁଡ଼ିଆ ଖାଇ ଖାଇ ଆଜ୍ଞା, ଦି ଚାରିଟା ସ୍ତ୍ରୀ ମାନଙ୍କୁ ରଖି, ବଡ ଗାଡ଼ିରେ ଓହ୍ଲାଇଲା ବୋଲି, ଏମିତି ଗୋଟେ ସଭାରେ ଗୋଟେ 20-30 ହଜାର ଦେଲା ବୋଲି ଲୋକମାନେ ତାକୁ ମାନ୍ୟ ଦିଅନ୍ତି। ଆଉ ଇଆଡେ ପ୍ରଚାରକ, ସୁସମାଚାର ପ୍ରଚାରକ ବାକ୍ୟ ଦଉଛି, "Brother, God loves you" ବୋଲେ ସୁଧୁରି ଯିବ ନାଇଁ କି ସେ? ସେ ତ ଚୌକିରେ ବସିକି, ମୁଁ ଜାଣିଛି ମ, ସେଥିପାଇଁ ତ ବେଶୀ ବେଶୀ ପାପ କରୁଛି, ବେଶୀ ବେଶୀ ପ୍ରେମ କରନ୍ତୁ ବୋଲି। ଈଶ୍ୱରଙ୍କ ପ୍ରେମ ତାହାକୁ ଦରକାର ଯେ ଭାବୁଛି, ହତାଶ ହୋଇ ନିରାଶରେ ଅଛି, ଭାବୁଛି ମତେ କିଏ ପ୍ରେମ କରୁନାହାନ୍ତି। ହାଲେଲୁୟା। ଶାନ୍ତି ସାନ୍ତ୍ୱନାର ବାକ୍ୟ ତାହାକୁ ଦରକାର ଯେ ମରିବା ଉପରେ ଅଛି, ମୁଁ କାହିଁକି ଆଉ ବଞ୍ଚିବି ଆଜ୍ଞା, ଏତେ ଦୁଃଖ କଷ୍ଟ ଅଛି, ମତେ କିଏ ପଚାରୁନାହାନ୍ତି, ମତେ କିଏ ଉଦ୍ଧାର କରିବା ଲୋକ ନାହାନ୍ତି, ମରିଗଲେ ହେଇଥାନ୍ତା ବୋଲିଲା ବେଳକୁ ତାକୁ ଦରକାର। Sister, Jesus is there for you. ତୁମ ପାଇଁ ଯୀଶୁ ଅଛନ୍ତି। ପ୍ରେମ ବିଷୟରେ ଶିକ୍ଷା ଦେବା ମନା ନୁହେଁ, କ୍ଷମା ବିଷୟରେ ଶିକ୍ଷା ଦେବା ମନା ନୁହେଁ। ସୁସମାଚାର, ଏକ୍ସକ୍ୟୁଜ ମି, ସୁସମାଚାର ଖ୍ରୀଷ୍ଟିଆନ ମାନଙ୍କ ପାଇଁ ନାହିଁ ଆଜ୍ଞା। କାରଣ ଆମେ ଅଲରେଡି ଶୁଣି ସାରିଛୁ, ତାକୁ ବିଶ୍ୱାସ କରି ସାରିଛୁ। ଏଇ ସୁସମାଚାର ଅଣଖ୍ରୀଷ୍ଟିଆନ ବିଜାତୀୟ ମାନଙ୍କ ଦରକାର। ହାଲେଲୁୟା। ଏପରିକି ସୁସ୍ଥତା, ଆଶ୍ଚର୍ଯ୍ୟ କର୍ମ ମଧ୍ୟ ଖ୍ରୀଷ୍ଟିଆନ ମାନଙ୍କୁ ଦରକାର ନାହିଁ। ଯେ ପ୍ରଭୁଙ୍କ ଠାରେ ବିଶ୍ୱାସୀ, ସେ ରୋଗରେ ମରିଲେ ବି ସ୍ୱର୍ଗ ଯିବ, କିନ୍ତୁ ଅଣଖ୍ରୀଷ୍ଟିଆନ ଲୋକ ରୋଗରେ ମରିଲେ ନରକ ଯିବ। ତେଣୁକରି ଆମର ପ୍ରାର୍ଥନା ଇଏ କି ପ୍ରଭୁ ତାର ରୋଗ ସୁସ୍ଥ କରି ଆଉ 2 ଦିନ ବଞ୍ଚିବାକୁ ଦିଅ, କାଳେ ସୁସମାଚାର ଗ୍ରହଣ କରିବ ଦେଖିବା। ହଁ କି ନାହିଁ ଆଜ୍ଞା? ଆମ୍ଭମାନଙ୍କର ସୁସ୍ଥତାର ସଭାରେ ଆମ ଖ୍ରୀଷ୍ଟିଆନ ମାନଙ୍କର ଭିଡ଼ ବେଶୀ। ସେଥିପାଇଁ 100 ଜଣ ରୋଗୀମାନଙ୍କ ମଧ୍ୟରେ 5-6 ଜଣ ସୁସ୍ଥ ହଉଛନ୍ତି, ବାକି ରହୁନାହାନ୍ତି। ଆମମାନଙ୍କର ସୁସମାଚାର ସଭାରେ ଆମ ଖ୍ରୀଷ୍ଟିଆନ ମାନଙ୍କ ଲାଇନ ବେଶୀ। ଟିକେ ବୁଦ୍ଧିକି ଜାଣିବା ଦରକାର ଆଜ୍ଞା, ହଁ କି ନାଇଁ? ହାଲେଲୁୟା। ଆଖି ଖରାପ ମାନେ କୋଉ ଡକ୍ଟର ପାଖକୁ ଯିବାର? I specialist ନା ଅର୍ଥୋପେଡିସିଆନ ପାଖକୁ ଯିବ, ହାଡ଼ ଡକ୍ଟର ପାଖକୁ। ସେମିତି ହଉଛି, ଶିବିର ହେଇଛି ହାଡ଼ ସ୍ପେଶାଲିଷ୍ଟ, ଆଖି ଲୋକ ବସୁଛନ୍ତି ସବୁ। ବାକ୍ୟ ବି ସେମିତି ସ୍ପେଶାଲିଷ୍ଟ ମାନେ ଅଛନ୍ତି। ଭାବବାଦୀ ଅଲଗା, ଶିକ୍ଷକ ଅଲଗା, ପ୍ରେରିତ ଅଲଗା, ସୁସମାଚାର ପ୍ରଚାରକ ଅଲଗା। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ସଭା ଆୟୋଜନ କଲେ ବକ୍ତାମାନଙ୍କୁ ବାଛିଲା ବେଳେ ଦେଖିବାର ଆମର ଅଞ୍ଚଳକୁ କୋଉ ବାକ୍ୟ ଆଜିକାଲି ଆବଶ୍ୟକ ନା, ବେଶୀ ରୋଗୀମାନେ ଅଛନ୍ତି, ବେଶୀ ବନ୍ଧନରେ ଅଛନ୍ତି, ତ ସେମିତି ସ୍ପିକରକୁ ଡାକିବା। Praise the Lord. ଜଣେ ଆମକୁ ପଚାରନ୍ତୁ, ଆମେ ଇଣ୍ଟ୍ରୋଡ୍ୟୁସ କରିବୁ।
ଆମେ ସୁସ୍ଥତାର ବିରୁଦ୍ଧରେ ନାହିଁ ଆଜ୍ଞା। Praise the Lord. Hallelujah. ତ ଗୋଟେ ବର୍ଷ ସୁସ୍ଥତାର କାମ ହେଲା, ଯାହା ଖୁସି, ଲୋକ ସୁସ୍ଥ ହେଲେ, ପ୍ରଭୁଙ୍କର ଶକ୍ତିର କାର୍ଯ୍ୟ ଦେଖିଲେ। ଆଉ ଗୋଟେ ବର୍ଷ ଆଜ୍ଞା ପରଭାଷା କଣ, ପବିତ୍ର ଆତ୍ମା କଣ ଜାଣି ହଉନି ଆଜ୍ଞା। ଏମିତି ଟିକେ ପବିତ୍ର ଆତ୍ମା ପୂର୍ଣ୍ଣ ହେଲା ଭଳି କେମିତି ହେଲେ ପବିତ୍ର ଆତ୍ମା ପାଇବ, ଏମିତି ଗୋଟେ ବକ୍ତାକୁ ଡାକିଲେ ହେଇଥାନ୍ତା, ସେମିତି ବକ୍ତା ଡାକ। ଆଉ ଗୋଟେ ବର୍ଷ ଆଜ୍ଞା ବେଶୀ ଖାଇବା ପିଇବା ବୁଲିବା ମौज ମସ୍ତି କରିବା, ଘର ଦ୍ୱାର ଗାଡି ବଙ୍ଗଲା ବେଶୀ ହେଇଗଲା, ଟିକେ ଆଗମନ ପାଇଁ ପ୍ରସ୍ତୁତ ହେଇ କରୁନ, ସଭା ହେଲେ ହେଇଥାନ୍ତା ବୋଲ। ସେମିତି ସ୍ପିକରକୁ ଏଥର ଡାକ। ଫରକ ଜାଣିନାହାନ୍ତି ଲୋକମାନେ, କେଉଁ ଦାସ କେଉଁ ଦାନ ବିଶିଷ୍ଟ। ପେଟ ବଥା ହଉଥିବ, ଆଖି ଦେଖା ହଉଥିବ, ହାତ ହାଡ଼ ଭାଡ଼ ଭାଙ୍ଗି ଯାଉଥିବ, ଏ ଶିରା ଯାକ ଟ୍ରିଟମେଣ୍ଟ କରାହଉଛି। ତ 10 ଲକ୍ଷ ଖର୍ଚ୍ଚ ହେଲେ ବି ରୋଗୀ ରୋଗୀ ଥାଉଛି ଆତ୍ମିକ ଜୀବନରେ, ଫାଇଦା ହେଉନି। ବର୍ତ୍ତମାନ ସମୟ ଆସିଗଲା। ସକାଳେ କହିଲି ଯଥା ସମୟର ପଢି। ପ୍ରଭୁକୁ ଧନ୍ୟବାଦ ଦେବା। ହାଲେଲୁୟା। କାଳକ୍ରମେ କାଳ ଅନୁଯାୟୀ ଆହାର ଦେବା ଦରକାର ମଣ୍ଡଳୀକୁ। କେଉଁ କାଳ? ଏହା ଶେଷ କାଳ, ଅନ୍ତିମ କାଳ, ଭଣ୍ଡ ଖ୍ରୀଷ୍ଟ ଭ୍ରମଣ କରୁଥିବାର କାଳ, ମନୋନୀତ ଲୋକମାନଙ୍କୁ ସୁଦ୍ଧା ଭ୍ରାନ୍ତ କରିବା ପାଇଁ ଶୈତାନ ବୁଲୁଥିବା କାଳ। କେମିତିକା ଆତ୍ମିକ ବାକ୍ୟର ଆହାର ଦେଲେ ଆମ୍ଭ ଲୋକମାନେ ସତର୍କ ହୋଇ ଶୈତାନର ହାବୁଡ଼ରୁ ବଞ୍ଚିଯିବେ, ତାହା ବିବେଚନା କରି ପ୍ରଚାର କରିବା ଦରକାର ରହିଛି ଆଜ୍ଞା। ସମସ୍ୟା କଣ ମାନେ ଆମର ପାଳକ ପ୍ରଚାରକ ମାନେ କାଳକୁ ଚିହ୍ନନ୍ତି ନାହିଁ, ତ ବାକ୍ୟ କୋଉଠି ଦେଇପାରିବେ? ଏହା କେଉଁ କାଳରେ ଅଛୁ ଆମ୍ଭେମାନେ? କାଳଜ୍ଞ ହେବା କଥା ବୋଲି ବାଇବେଲ କହେ। ପ୍ରଥମ ବଂଶାବଳୀ 12 ଅଧ୍ୟାୟ 32 ପଦ। ପ୍ରଥମ ବଂଶାବଳୀ 12 ଅଧ୍ୟାୟ 32 ପଦ।
ଆଉ ଇଷାକର ସନ୍ତାନଗଣ ମଧ୍ୟରୁ 200 ପ୍ରଧାନ ଲୋକ, ଏମାନେ କାଳଜ୍ଞ ଇସ୍ରାଏଲର କି କର୍ତ୍ତବ୍ୟ ତାହା ଜାଣିଲେ। ଆଉ ସେମାନଙ୍କ ଭ୍ରାତା ସମସ୍ତେ ସେମାନଙ୍କର ଆଜ୍ଞାବହ ଥିଲେ।
ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା।
ହାଲେଲୁୟା।
ଇଷାଖାରୀୟ ଗୋଷ୍ଠୀ ମଧ୍ୟରୁ 200 ଜଣ ପ୍ରଧାନୀ କାଳଜ୍ଞ ଥିଲେ। Praise the Lord. Hallelujah. ଓ ବାକି ତାଙ୍କର ଭ୍ରାତା ମାନେ ଭାଇମାନେ କଣ କରୁଥିଲେ? ଈର୍ଷା କରୁଥିଲେ ନାଇଁ କି? ହଁ, ବଡ ଏମାନଙ୍କ ହିଁ ଦାନ ଅଛି, ଈର୍ଷା କରୁଥିଲେ ନାଇଁ। ଯେତେବେଳେ ଦରକାର ଥିଲେ ଏମାନଙ୍କୁ ଫୋନ କରିବାର, ଭାଇନା ଆଜି ବ୍ୟବସାୟ ପାଇଁ ଯିବି କି ନା ନାଇଁ, ଠିକ ମୁହୂର୍ତ୍ତ ତ, ଆଜି ଭଲ ହେବ ତ? ତାଙ୍କ ଭାଇ କହିବ, ହଁ ଠିକ ଅଛି, ମୁଁ ପ୍ରାର୍ଥନା କରୁଛି, କାଳ ଦେଖିକି ପ୍ରାର୍ଥନା କରୁଛି, ହଁ ଠିକ ଅଛି, ଆଜି ସମୟ ତମ ପାଇଁ ସୁବିଧାଜନକ ଅଛି, ଯାଅ। କାଳଜ୍ଞ ଭାଇନା ଜମି ରେଡି ଅଛି, କୋଉ ବିହନ ବୁଣିଲେ ଭଲ? ଅମୁକ ବିହନ ବୁଣ, ପ୍ରଭୁ କହିଲେ ଆଶୀର୍ବାଦ କରିବି ବୋଲି। Praise the Lord. Hallelujah. ଭାଇନା ଝିଅ ପାଇଁ ସମ୍ବନ୍ଧ ଆସିଛି ତିନି ଚାରିଟା, କୋଉଟା କଲେ ଭଲ ପଚାରୁଥିଲେ। ଆଜି ଆମକୁ କିଏ ପଚାରୁନାହାନ୍ତି। ସେବକ କାଳଜ୍ଞ ହେବା କଥା, ସେବକ ପ୍ରହରୀ ହେବା କଥା। Praise the Lord. Hallelujah. ଯିଶାଇୟ 21 ଅଧ୍ୟାୟ 11 ପଦ। ଯିଶାଇୟ 21 ଅଧ୍ୟାୟ 11 ପଦ। ଦୁମା ବିଷୟକ ଭାରୋକ୍ତି।
ଦୁମା ବିଷୟକ ଭାରୋକ୍ତି। ଜଣେ ସେରୀୟ ଠାରୁ ମତେ ଡାକି
ଜଣେ ସେଈର ଠାରୁ, ସେଈର ଠାରୁ।
ଜଣେ ସେଈର ଠାରୁ ମତେ ଡାକି କହୁଅଛି, ପ୍ରହରୀ, କେତେ ରାତ୍ର ହେଲା?
କହୁଅଛି, ପ୍ରହରୀ, କେତେ ରାତ୍ର ହେଲା?
ପ୍ରହରୀ, କେତେ ରାତ୍ର ହେଲା? ପ୍ରହରୀ କହିଲା, ପ୍ରଭାତ ଆସୁଅଛି ଓ ରାତ୍ରି ହିଁ ଆସୁଅଛି।
କହିଲା,
ତୁମ୍ଭେମାନେ ଯେବେ ପଚାରିବ ପଚାର, ତୁମ୍ଭେମାନେ ଫେର ଆସ।
ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା।
ଜଣେ ପ୍ରହରୀକୁ ପଚାରିଲା, ରାତ୍ର କେତେ କାଳ ହେଲା? ରାତ୍ର କେତେ କାଳ ହେଲା? ମଧ୍ୟରାତ୍ରି ହେଲା ନା ପାହାନ୍ତା ହେବାକୁ ଯାଉଛି ନା ସକାଳ ପାଇଲା? ଜଣା ପଡୁନାହିଁ। ବାହାରେ ଶୀତ ଅଛି, ମୁଁ ଜାଣିପାରୁନାହିଁ। ପ୍ରହରୀ, ରାତ୍ର ୱାଚମ୍ୟାନ ଆଜ୍ଞା, ରାତ୍ର ମୂର୍ଖା ୱାଚମ୍ୟାନ, ଚୌକିଦାର, ମାନେ ବାହାଦୁର ବୋଲି କହନ୍ତି କେତେ ଲୋକ। ରାତ୍ର ୱାଚମ୍ୟାନର ଡ୍ୟୁଟି ହେଲା ଶୋଇବା ଲୋକମାନଙ୍କୁ ଚେତାଇ ଦେଇ ଯିବାର ସକାଳ ପାଇଲା ବେଳକୁ। ଆଜ୍ଞା ସକାଳେ କହୁଥିଲେ, ନିଦ୍ରାରୁ ଜାଗ୍ରତ ସମୟ ହେଲା। Praise the Lord. Hallelujah. ତୁମେ କାଳ ଜାଣ, କେଉଁ ସମୟରେ ଅଛୁ ଜାଣ। କିଏ କହିବ ସମୟର କଥା? ପ୍ରହରୀ କହିବ ଏଇଟା କେତେ ଟାଇମ ହେଲା। ଭୀଷଣ ରାତ୍ର ଅବସ୍ଥା ଚାଲିଛି ପୃଥିବୀରେ, ଅନ୍ଧକାର ଆଚ୍ଛାଦନ କଲା ଜଗତରେ। ପ୍ରହରୀ କହିଲା ପ୍ରଭାତ ଆସୁଅଛି, ରାତ୍ର ବି ଆସୁଅଛି। ଆଜ୍ଞା ପ୍ରଥମରେ ପ୍ରଭାତ ଆସିବ, ତାପରେ ରାତ୍ର ଆସିବ। କିନ୍ତୁ ପ୍ରହରୀ କହିଲା ପ୍ରଭାତ ଓ ରାତ୍ରି ଏକା ସାଙ୍ଗରେ ଆସୁଅଛି। ଏହା କିପରି ସମ୍ଭବ? ଜାଣିପାରୁନ କି? ତୁମେ ଯାଏ ସ୍ଥାନେ ସ୍ଥାନେ ପଚାର, ଯଦି ଜାଣିପାରିବ ନାହିଁ ତୁମେ ଫେରି ଆସ, ଜଣାଇବି ବୋଲି କହିଲେ ପ୍ରହରୀ। Praise the Lord. Hallelujah, hallelujah, ଏଇ ଜଗତ ଉପରକୁ ପ୍ରଭାତ ଆସୁଅଛି।
hallelujah.
ସେହି କ୍ଷଣରେ ଏକା ସାଙ୍ଗରେ ଏଇ ଜଗତ ଉପରକୁ ଘୋର ଅନ୍ଧକାରମୟ ରାତ୍ରି ଆସୁଅଛି। ପ୍ରଭୁଙ୍କ ଲୋକ ପାଇଁ, ଲୋକମାନଙ୍କ ପାଇଁ ପ୍ରଭାତ ହେବ। Praise the Lord. ସାଂସାରିକ ଲୋକମାନଙ୍କ ପାଇଁ ଏଇ ରାତ୍ରଠୁ ଘୋର ଅନ୍ଧକାରମୟ ରାତ୍ର ହେବ। ପରମେଶ୍ୱର ଆମମାନଙ୍କୁ ବୁଝିବା ପାଇଁ କହନ୍ତି, ବୁଝନ୍ତୁ ବୋଲି କହୁଛନ୍ତି ସିଏ କି ଏଇ ଜଗତ ଉପରେ ମହାଘୋର ବିନାଶର ସମୟ ଆସୁଛି, ଘୋର ଅନ୍ଧକାର ଆସିବାକୁ ଯାଉଛି। କୋଉଠୁ? ପାତାଳ ଠାରୁ, ନରକ ଠାରୁ। ପ୍ରକାଶିତ ବାକ୍ୟ 9 ଅଧ୍ୟାୟ 2 ପଦ ଟିକେ ପଢିବା। ପ୍ରକାଶିତ ବାକ୍ୟ 9 ଅଧ୍ୟାୟ 2 ପଦ।
ସେ ସେହି ପାତାଳ କୁଣ୍ଡ ଫିଟାନ୍ତେ ସେଥିରୁ ବୃହତ୍ ଭାଟିର ଧୂମ ପରି ଧୂମ ଉଠିଲା।
ଧୂମ ଉଠିଲା।
ଆଉ ସେଇ ପାତାଳ କୁଣ୍ଡର ଧୂମ ହେତୁ ସୂର୍ଯ୍ୟ ପୁଣି ଆକାଶ ଅନ୍ଧକାରାଚ୍ଛନ୍ନ ହେଲା।
ସୂର୍ଯ୍ୟ ଓ ଆକାଶ ଅନ୍ଧକାରାଚ୍ଛନ୍ନ ହେଲା। ବସ୍ ବସ୍ ବସ୍। ଯେଉଁ ଅନ୍ଧକାର ଆସିବାକୁ ଯାଉଛି ପୃଥିବୀ ଉପରକୁ, ତାହା ରାତି ହେବାର ଅନ୍ଧାର ନୁହେଁ, ପାତାଳରୁ ବାହାରିଥିବା ଅନ୍ଧକାର ଅଟେ। ମହାବିନାଶର ସମୟ, ପରମେଶ୍ୱରଙ୍କର କ୍ରୋଧର କାଳ ଆସିବାକୁ ଯାଉଛି। ତିନି ପ୍ରକାରର ବିପତ୍ତିରେ ଲୋକମାନେ ପଡ଼ିବାକୁ ଯାଉଛନ୍ତି। ଗୋଟିଏ ହେଲା ପ୍ରକୃତିର ଶକ୍ତି ବିଚଳିତ ହେବ। ଯେଉଁ ସୂର୍ଯ୍ୟକୁ ମୁଣ୍ଡିଆ ମାରୁଛ, ସେ ସୂର୍ଯ୍ୟର ଏତେ ଭୀଷଣ ଉତ୍ତାପ ଯୋଗୁଁ ଲୋକମାନେ ଦିନ ବେଳେ ଖରାରେ ମରିବେ। ସୂର୍ଯ୍ୟର କରେଣ୍ଟ ସକ୍ ବାହାରିବ, ମରିବେ। ସୂର୍ଯ୍ୟରୁ ଲେଜର କିରଣ ବାହାରିବ, ମରିବେ। ଲୁହା ତରଳିବା ପାଇଁ ଯେମିତି ଗ୍ୟାସ ୱେଲ୍ଡିଂ ବାଲା ୟୁଜ କରନ୍ତି, ବ୍ୟବହାର କରନ୍ତି, ଗ୍ୟାସ ୱେଲ୍ଡିଂ କରିବା ପାଇଁ ଲୁହା କାଟନ୍ତି ନାଇଁ କି, ସେମିତି ସୂର୍ଯ୍ୟର କିରଣ ବାହାରେ, ଲୋକମାନେ ଜିଅନ୍ତା ସକାଳ ଦିନ ବେଳେ ଖରାରେ ଥାଇ ପଡ଼ିବେ। ଏମିତି ବିଦ୍ୟୁତ କିରଣ ବାହାରିବ କି ଲୋକମାନେ ଖରାରେ ଥାଇକି କରେଣ୍ଟ ସକ୍ ମାରିବ। ମହାସୁନାମି ହେବ, ସମୁଦ୍ର ତରଙ୍ଗର ଲହଡ଼ି ଏତେ ବିରାଟ ଲହଡ଼ି ଯେ ଲୋକମାନେ ଭାସିବେ। ଭୂମିକମ୍ପ, ମହା ମହା ଭୂମିକମ୍ପ ଧର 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 ହେଇ ଆକାଶର ତାରା ମୁଣ୍ଡ ଉପରେ ବାଜି ପଡ଼ିବେ। ଆଜ୍ଞା, ଲୋକମାନେ ସେଇଦିନ ଜାଣିବେ କି ଏଇସବୁ ପ୍ରକୃତି ଭଗବାନ ନୁହନ୍ତି, ଈଶ୍ୱର ନୁହନ୍ତି ବୋଲି ଜାଣିବେ ସେଦିନ। ମୁଣ୍ଡିଆ ମାରି ମାରି ଥାଉଛ ଯେ ଜଣା ପଡିବ। ଦ୍ୱିତୀୟ ବିପଦ, ପାତାଳ କୁଣ୍ଡ ଫିଟା ହେବ।
ନରକର ସକଳ ବଳ ଶକ୍ତି, ମନ୍ଦ ଆତ୍ମା ସବୁ ବାହାରିବେ ପୃଥିବୀ ଉପରେ। ଦ୍ୱିତୀୟ ବିପଦ। ଆଉ ତୃତୀୟ ବିପଦ ଏ ଦିଟା ଠାରୁ ବହୁତ ଡେଞ୍ଜର। ଈଶ୍ୱରଙ୍କର କ୍ରୋଧ ଢାଳି ଦେବେ ଜଗତ ଉପରେ। ଗାଡି ବଙ୍ଗଲା ଥାଇକି ବଞ୍ଚିଯିବ ବୋଲି ଭାବୁଛ ବୋଧେ। ଯେମିତି ସମସ୍ୟା ପୂର୍ଣ୍ଣ ଅଛି ଜଗତ, ଧୀରେ ଧୀରେ ଜଗତ ସବୁ ଭଲ ହେଇଯିବ, ଆମେ ସବୁ ଭଲ ହେଇଯିବା, ଭଲ ସରକାର ଆସିବ, ଖାଇବା ପାଇଁ ପିଇବା ପାଇଁ ଦିଆହେବ, ଆମକୁ ଶସ୍ତାରେ 2 2 ଟଙ୍କାରେ ଚାଉଳ ମିଳିବ, ପେଟ୍ରୋଲ 30 ଟଙ୍କା ହେଇଯିବ। ସ୍ୱପ୍ନ ଦେଖୁଛ କି? ଜଣ ଜଣଙ୍କର ବ୍ୟାଙ୍କରେ 15 ଲକ୍ଷ ପଳେଇ ଆସିବ, ସ୍ୱପ୍ନ ଦେଖୁଛ କି? ସ୍ୱପ୍ନ ଦେଖୁଛ? ହଁ, ସେଇଟା ସତ ଥିଲା। 15 15 ଲକ୍ଷ ଯେ ଆମର ଖାତାରେ ନାହିଁ, ସେ ବଡ଼ ବଡ଼ ଲୋକମାନଙ୍କ ଖାତାରେ ଗଲା। ସେଟା ନେଇ ପଳେଇଲେ। ପାଗଳ ହେଇଛନ୍ତି ଲୋକମାନେ, ନେତାମାନଙ୍କୁ ବିଶ୍ୱାସ କରି ଗୋଟେ ଆଡେ ନେତାମାନଙ୍କୁ, ଗୋଟେ ଆଡେ ବାବାମାନଙ୍କୁ ଗୋଡ ଧରିକି ଝୁଲୁଛନ୍ତି। कुछ नहीं होने वाला। ମହାସଙ୍କଟର କାଳ। ଦାନିଏଲ ପୁସ୍ତକ 12 ଅଧ୍ୟାୟ 1 ପଦ ଟିକେ ପଢ। ଦାନିଏଲ ପୁସ୍ତକ 12 ଅଧ୍ୟାୟ 1 ପଦ।
ସେ ସମୟରେ ତୁମ୍ଭ ଲୋକଙ୍କ ସନ୍ତାନଗଣର ସାହାଯ୍ୟକାରୀ ମିଖାଏଲ ମହାନ ଅଧିପତି ଠିଆ ହେବେ ଓ ମନୁଷ୍ୟ ଗୋଷ୍ଠୀର ସ୍ଥିତିକାଳ ଠାରୁ ସେ ସମୟ ପର୍ଯ୍ୟନ୍ତ
ମନୁଷ୍ୟ ସୃଷ୍ଟିର ସ୍ଥିତି କାଳ ଠାରୁ କଣ ହେଇଗଲା ନା ହେଇଗଲା, ସରିଲା।
ସେ ସମୟ ପର୍ଯ୍ୟନ୍ତ ଯେଉଁ ପ୍ରକାର ସଙ୍କଟର କାଳ କେବେ ହୋଇନାହିଁ,
ସେ ସମୟ ପର୍ଯ୍ୟନ୍ତ ସଙ୍କଟର କାଳ ଯେ ପର୍ଯ୍ୟନ୍ତ ହେଇନାହିଁ,
ଏପରି ସଙ୍କଟର କାଳ ଉପସ୍ଥିତ ହେବ।
ଏପରି ସଙ୍କଟର କାଳ ଉପସ୍ଥିତ ହେବ। ରୁହ ଭାଇ ଟିକେ। ମାଥ୍ୟୁ 24:21, ମାଥ୍ୟୁ 24:21।
କାରଣ ଯେତେବେଳେ ଏପରି ମହାକ୍ଲେଶ ଘଟିବ ଯେ ଜଗତର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଘଟି ନାହିଁ, ପୁଣି କେବେ ହେଁ ଘଟିବ ନାହିଁ।
ଦଶ। ଯେଉଁ ହୁଦ ହୁଦ ତୋଫାନ ଦେଖିଲ, ଯେଉଁ ଫାଇଲିନ ତୋଫାନ ଦେଖିଲ, ଯେଉଁ ମହା ମହା ଭୂମିକମ୍ପ ଦେଖିଲ, ଯେଉଁ ମହାସୁନାମି ଦେଖିଲ। ଏପ୍ରିଲ ପ୍ରଥମ ସପ୍ତାହରେ ଆଣ୍ଡାମାନ ଯାଇଥିଲି, ଆଣ୍ଡାମାନ ଦ୍ୱୀପ। ପଚାରିଲି, 2004ରେ ସୁନାମି ହେଇଥିଲା ଭାଇ, କଣ ଅବସ୍ଥା? ସେ କହିଲେ, ଆଜ୍ଞା, 40,000 ଲୋକ ମରିଲେ ଖାଲି ଆଣ୍ଡାମାନ ପାଖରେ। ତ ଇଣ୍ଡୋନେସିଆ ଠାରୁ ଆରମ୍ଭ କରି ତାମିଲନାଡୁ ପର୍ଯ୍ୟନ୍ତ, ଯୋଉ କନ୍ୟାକୁମାରୀ ପର୍ଯ୍ୟନ୍ତ ହିସାବ କରିବା ତ 2,50,000 ଲୋକ ମରିଲେ। ଖାଲି ଆଣ୍ଡାମାନରେ 40,000 ଲୋକ ମରିଲେ। ମୁଁ ବହୁତ ବହୁତ କାନ୍ଦିଲି, କଣ ପ୍ରଭୁ, ସେ ନିରୀହ ଲୋକମାନେ ତ ଏଠି ହେବାରୁ। ପରେ ଜାଣିଲି, ନିରୀହ କି ପଇସା ବେଶୀ ହେଇ ଫଟକା କାଢୁଥିଲେ ପଣସ। ଖ୍ରୀଷ୍ଟିଆନ ମାନେ ବି ବ୍ୟଭିଚାରୀ, ପାଷ୍ଟର ମାନେ ବି। କାହିଁକି ସେମାନେ ହିଁ କହୁଛନ୍ତି ଆଣ୍ଡାମାନ ବାଲା, କାହିଁକି ନ ମରିବେ 40,000 ଲୋକ ବୋଲେ। ସେ ଦ୍ୱୀପ ଚାରିଆଡେ ପାଖାପାଖି 172ଟା ଦ୍ୱୀପ ଅଛି ଚାରିଆଡେ। ଏମିତି ମାଡ଼ ମାରିଲା ସୁନାମି ତରଙ୍ଗ, ଲୋକମାନେ କହୁଛନ୍ତି ଯେଉଁ ପଇସା ଯେଉଁ ସୁନା ରୂପାର ପାୟା ଥିଲା ଆମକୁ, ସୁନାମି ମାଡ଼ରେ ହାତରେ ସୁନା ଚୁଡ଼ି, ବେକରେ ସୁନା ଚେଇନ ଥିଲା, କିନ୍ତୁ ଖାଇବାକୁ ନଥିଲା ବୋଲି କହିଲେ। ଆସ ହଁ? ପଇସା ପକେଟରେ ଅଛି, ସୁନାର ମୁଦି ଅଛି, ସୁନାର ଚୁଡ଼ି ଅଛି, ସୁନାର ବେକରେ ଚେଇନ ଅଛି, କିନ୍ତୁ ଖାଇବାକୁ ନାହିଁ। ଚପା ଛଡ଼ାଇଲେ ପରମେଶ୍ୱର। ସୁନା ରୂପା ପଇସା ପତ୍ର ପଛରେ ଧାଉଁଛ ଯେ ତୁମକୁ ଖାଇବାକୁ ମିଳିଯିବ ବୋଲଛ କି? ଯାହା ଦରକାର ବୋଲି ପାଗଳ ହେଇଗଲେ ତାହା ଥିବ, ସୁନା ଥିବ, ଖାଇବାକୁ ନଥିବ ଭବିଷ୍ୟତରେ। ପଇସା ଥିବ, ଖାଇବାକୁ ନଥିବ ଭବିଷ୍ୟତରେ। ଘର ଦ୍ୱାର ଥିବ, ଖାଇବାକୁ ନଥିବ ଭବିଷ୍ୟତରେ। ଗାଡି ଥିବ, ପେଟ୍ରୋଲ ନଥିବ। ହଁ? ଭବିଷ୍ୟତ ପର୍ଯ୍ୟନ୍ତ କାହିଁକି ଆଜ୍ଞା?
10 ଲକ୍ଷର ଗାଡି କିଣିକି ପୁରୁଣା ବାଇକ୍ ଚଲେଇକି ଯାଉଛନ୍ତି। କାହିଁକି ବୋଲେ ପେଟ୍ରୋଲ ୱେଷ୍ଟ ଆଜ୍ଞା, ବେକାର ପେଟ୍ରୋଲ। 10 ଲକ୍ଷର ଗାଡି କିଣିକି 70 ଟଙ୍କାର ପେଟ୍ରୋଲ ପକାଇ ପାରୁନି, ଫୌଜ କାଢୁଛନ୍ତି। ଆଉ ହଁ, ସପ୍ତାହକୁ ଥରେ ସଫା କରିବେ, ଚିକଣ କରିକି ଗାଡ଼ିକୁ ଆଉ ଗୁଡ଼ାଇକି ରଖିବେ। କାହିଁକି? ପେଟ୍ରୋଲ ପକାଇ ହବନି। କି କଥା ଏଟା? ଏବେଠୁ ଜାଣ ଭବିଷ୍ୟତ କେମିତି ରହିବାକୁ ଯାଉଛି। ସୁନାମୀରେ ଭାସିଲା ବେଳକୁ ଶବ ଯାଉଥିଲା ପାଣିରେ ଭାସି। 99ରେ, 1999ରେ ଯେତେବେଳେ ଓଡ଼ିଶାରେ ଭୟଙ୍କର ଝଡ଼ ତୋଫାନ ହେଲା, 10,000 ଲୋକମାନେ ମରଲେ। କେ ଗଛ ଉପରେ, କେ ବିଲ୍ଡିଂ ଉପରେ, କେ ଇଆଡ଼େ କେ ସିଆଡ଼େ, ଗାତ ଖୋଳି ଗୋଟେ ଶବ ଶବ ଶବ। କାଏଁ କ୍ରିୟାକର୍ମ କୁଆଡ଼େ ଗଲା? କିଛି କ୍ରିୟାକର୍ମ ନାହିଁ, ସବୁ ମିଶାଇକି ପେଟ୍ରୋଲ ପକେଇକି ପୋଡ଼ାଇ ଦେବା। ଆଉ କେତେଟା ଶବକୁ ମଢକୁ ପୋତିବା ପାଇଁ କି ପୋଡ଼ାଇବା ପାଇଁ ହଉନଥିଲା, ତ କୁକୁର ମାନେ ଘୁଷୁରୀ ମାନେ ଆସି ଟାଣି ଟାଣି ଯାଇ ଖାଉଥିଲେ। ସେତେବେଳେ ଲୋକମାନେ ଭାବୁଥିବାର, ବାପରେ, ୟାଠୁ ନରକ କିଛି ଅଛି କି ଆଜ୍ଞା? ତ ପ୍ରଭୁ କହୁଛନ୍ତି, ଏଟା କଣ ଦେଖିଛୁ? ଅଛି ଆହୁରି। ପୃଥିବୀର ଆରମ୍ଭ ଠାରୁ ଏପର୍ଯ୍ୟନ୍ତ ଏଭଳି ମହାକ୍ଲେଶ ହୋଇନାହିଁ। କାହିଁକି ଏହା ଭୟଙ୍କର କ୍ଲେଶ? ପରମେଶ୍ୱରଙ୍କର କ୍ରୋଧ। ପରମେଶ୍ୱରଙ୍କର କ୍ରୋଧ ମାନେ କଣ ଭାବୁଛ ଭାଇ? ସୁନାମି ଠାରୁ ଭୟଙ୍କର, ଭୂମିକମ୍ପ ଠାରୁ ଭୟଙ୍କର। କାହିଁକି ମାନେ ଭୂମିକମ୍ପରେ କି ସୁନାମୀରେ କମ ସେ କମ ମରିବ, ପରମେଶ୍ୱରଙ୍କ କ୍ରୋଧ କାଳରେ ମରଣ ବି ମିଳିବ। ମରିଲେ ହେଇଥାନ୍ତା ବୋଲି ଛଟପଟ ହେବ, ମିଳିବ ନାହିଁ। କାହିଁକି? ପୋଲିସ ମାନେ ଯେତେ ଥର୍ଡ ଡିଗ୍ରୀ ମାରନ୍ତି ଲୋକମାନଙ୍କୁ, ଆତଙ୍କବାଦୀ ମାନଙ୍କୁ, କଣ କହନ୍ତି ଜାଣିଛନ୍ତି ଆଗେ? ଗୋଟେ ଏକ ମାଡ଼କୁ ଗୁଳି ମାରି ଦିଅନ୍ତୁ ଆଜ୍ଞା, ସାରି ହଉନି ବୋଲିବେ। ସାଡିଷ୍ଟ ମାନେ, ସାଇକୋ ମାନେ ଥିବେ। ହଁ, ଗୋଟେ ଛୁଆକୁ, ନାବାଳିକା ଛୁଆକୁ 8 ଦିନ କେମିତି ଯନ୍ତ୍ରଣା ଦେଇ ଦେଇକି ତାକୁ ନଷ୍ଟ କରିକି 8 ଦିନ ପରେ ମାରିଲେ, ସେ 8 ଦିନ ତାର ପାଇଁ ନରକ ଠାରୁ ଯେମିତି ଭୟଙ୍କର, ଏମିତି ଫାଲତୁ ଶସ୍ତା ମୂର୍ଖ ଲୋକମାନେ ଏକା ମାଡ଼କୁ କେମିତି ମରିବେ ଆଜ୍ଞା? ମରିବାକୁ ଦେବେନି ପରମେଶ୍ୱର। ମୃତ୍ୟୁ ଏକ ସାନ୍ତ୍ୱନା ଅଟେ। ଶୁଣ, ନରକ କଣ ବୋଲଛ? ସବୁ ମିଳିବ ମୃତ୍ୟୁ ଛଡା, କାରଣ ମରିଲା ପରେ ତ ଗଲ ସେଠି। ଆଜି ଦୁଃଖ କଷ୍ଟ କ୍ଲେଶ ସମ୍ଭାଳି ନ ପାରି ଲୋକମାନେ ମରନ୍ତି। ଯାହା ଛିଡ଼ିଗଲା ବୋଲି ଭାବନ୍ତି, ଛିଡ଼ିଲା ରେ ମରିଲା ପରେ ଛିଡ଼ିଲା, ଯାହା ସୁଖ ମିଳିଲା। କେତେ ଜଣ ମେଡିକାଲରେ ଥିବେ, ଛଟପଟ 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 ହଉଥିବେ, ବଞ୍ଚିବି ହଉଥିବେ, ବଞ୍ଚି ପାରୁନଥିବେ, ମରିବି ଭାବୁଥିବେ, ମରି ପାରୁନଥିବେ, ମରି ପାରୁନଥିବେ, ବଞ୍ଚି ପାରୁନଥିବେ, ମରିପାରିବେ, ବଞ୍ଚି ପାରୁନଥିବେ। 6-6 ମାସ ଖଟରେ ଥିବେ। ତାର ଘର ଲୋକ କଣ କରିବେ ଜାଣିଛନ୍ତି? ମରିଗଲେ ବି ହେଇଥାନ୍ତା ବାବୁ, ଏ ମରିଗଲେ ବି ହେଇଥାନ୍ତା ବାବୁ, ମରିଗଲେ ବି ହେଇଥାନ୍ତା। ମରିବ, ମରିଗଲା ପରେ ଘର ଲୋକ କହିବେ ଭଲ ହେଲା, କମ ସେ କମ ମରିଲା ଆଜ୍ଞା, ତାର ଯନ୍ତ୍ରଣା ଦେଖି ନଥିଲା। ସତ କଥା କହୁଛି, ଭବିଷ୍ୟତ ଏଇ ମୂର୍ଖ ଲୋକମାନଙ୍କ ପାଇଁ ମୃତ୍ୟୁ ବି ଦୟା କରିବନି ଏମାନଙ୍କୁ। ମଜା ଲାଗିଛି ପରମେଶ୍ୱର ବୋଲେ, ଶସ୍ତା ଲାଗିଛି ପରମେଶ୍ୱର ବୋଲେ। ଖ୍ରୀଷ୍ଟିଆନ ମାନେ ଶୁଣ, ଅଣ ଖ୍ରୀଷ୍ଟିଆନ ପାପୀ ମାନଙ୍କ ଠାରୁ ଖ୍ରୀଷ୍ଟିଆନ ପାପୀ ମାନଙ୍କର ନରକ 2 ଗୁଣ ଟିକେ ଅଧିକ ହେଇଥିବ ଆଜ୍ଞା। ଶସ୍ତା ମାତ୍ର ନାହିଁ, ଡବଲ, 2 ଗୁଣ ନରକ। ମାଥିଉ 23:15, ମାଥିଉ 23:15।
ହାୟ ଦଣ୍ଡର ପାତ୍ର କପଟି।
ହାୟ ଦଣ୍ଡର ପାତ୍ର କପଟି।
ଶାସ୍ତ୍ରୀ ଓ ଫାରସୀମାନେ, କାରଣ ତୁମ୍ଭେମାନେ ଜଣକୁ ତୁମ୍ଭମାନଙ୍କର ଧର୍ମାବଲମ୍ବୀ କରିବା ପାଇଁ ଜଳସ୍ଥଳ ଭ୍ରମଣ କରୁଥାଅ, ପୁଣି ଯେତେବେଳେ ସେ ହୁଏ ସେତେବେଳେ ତାହାକୁ ତୁମ୍ଭମାନଙ୍କ ଅପେକ୍ଷା ଦୁଇ ଗୁଣ ନରକ ପାତ୍ର କରୁଥାଅ।
ଶାସ୍ତ୍ରୀ ଫାରସୀମାନେ, ଟିକେ ରୁହନ୍ତୁ। କିଏ କହିଲେ ଏଇଟା? ପାଉଲ ନା ପିତର ନା ରାଜୁ ଦାନିଏଲ? ଆରେ, ଯୀଶୁଙ୍କର ମୁଖରେ ନରକ ବି ଅଛି କି? ଯୀଶୁଙ୍କ ନରକ ବି କଥା କହିଥିଲେ କି? ବହୁତ ଲୋକ ଭାବନ୍ତି ଯୀଶୁ ନରକ ବିଷୟ କହିନାହାନ୍ତି, ଖାଲି ପ୍ରେମ ବିଷୟ, କ୍ଷମା ବିଷୟରେ କହୁଥିଲେ। ବିଚାର ନିରୀହ। ନାଇଁ? ଭଲ ବାଇବେଲ ପଢି ଜାଣିନାହାନ୍ତି ଏମାନେ। ଆଁ, କହିଲି ନା, ଏ ସୁନାର ମୁଦି, ହୀରାର ମୁଦି, ମୋତିର ମୁଦି ପିନ୍ଧେଇକି God loves you କହିବ। ଲୋକମାନଙ୍କର ଚାରି ଚାରିଟା ପଦ ମନେ ଥିବ ଖାଲି ବାଇବେଲର। ସେ ଚାରିଟା ପଦରେ ସରିଯାଏ ସେମାନଙ୍କ ଜିନ୍ଦଗି ସାରା। ଆଉ ଲୋକମାନେ ସେମିତି ପଦ ପର୍ବ, ସେମିତି ପ୍ରଚାର ଶୁଣି ଦେଇକି ବାଇବେଲ ଲେଖା ହେଇଛି। ଆଜ୍ଞା, ବାଇବେଲ ପଢି ଜାଣୁନାହାନ୍ତି ଏମାନେ। କହିଲି ନା, ଆପଣ ପରମେଶ୍ୱରଙ୍କ ଆଗେ ଜାଣ, ନହେଲେ ନିୟମ ବିରୁଦ୍ଧରେ ଚାଲିବ ତମେ। ଯୀଶୁ ବିନାଶ ହେବ ବୋଲି କେବେ କହିନାହାନ୍ତି ନାଇଁ କି? ଯୀଶୁ ବିନାଶର କଥା କେବେ କହିନାହାନ୍ତି? ଭାବୁଛନ୍ତି ଲୋକମାନେ, ନରକ କଥା କହିନାହାନ୍ତି ଯୀଶୁ। ସେ ଖାଲି ସାଧାରଣ ସାମାନ୍ୟ ଦୀନହୀନ ନିରୀହ ଲୋକମାନଙ୍କୁ ପ୍ରେମର କଥା କହିଲେ ସିନା, ଏମିତି କପଟି, ଶାସ୍ତ୍ରୀ, ଫାରୁସି, ଫାଲତୁ ଲୋକମାନଙ୍କୁ କେବେ ପ୍ରେମର କଥା କହିନାହାନ୍ତି ଆଜ୍ଞା। କହିଲେ କି କେବେ? God loves you ବୋଲେ କି ପ୍ରଭୁ ସେମାନଙ୍କୁ, ମୁଁ ତମକୁ ବହୁତ ଭଲ ପାଉଛି, କାହିଁକି ବାବୁ ମାନେ ଭଲରେ ବାକ୍ୟ ଶୁଣ, ତୁମେ ଯେତିକି ପାପ କଲ ମୁଁ କ୍ଷମା କଲି ବୋଲି କହିଲେ କି ଶାସ୍ତ୍ରୀ ଫାରୁସି ମାନଙ୍କୁ? ହାୟ କପଟି ଶାସ୍ତ୍ରୀ ଫାରୁସି ମାନେ, ତମମାନଙ୍କ ଲାଗି ବେଚାରା ଦୀନହୀନ ମାନେ ଚୂର୍ଣ୍ଣ ହେଇଯାଉଛନ୍ତି, ଦିନ ଦିନକୁ ଚାପି ହେଇଯାଉଛନ୍ତି। ତମେ ଯିବ ନରକକୁ, ଆଉ ତମକୁ ଯେ ସପୋର୍ଟ କଲା ସେ ଦୁଇ ଗୁଣ ନରକ, ଦୁଇ ଗୁଣ ନରକ। ଆଜ୍ଞା, ଶୁଣନ୍ତୁ ଭଲରେ, ଏକ ମହାକ୍ରୋଧର କାଳ ଆସୁଛି। ପ୍ରକାଶିତ ବାକ୍ୟ 6 ଅଧ୍ୟାୟ 12 ପଦର ପଢ। ପ୍ରକାଶିତ ବାକ୍ୟ 6 ଅଧ୍ୟାୟ 12।
ମେଷ ଶାବକ ଷଷ୍ଠ ମୁଦ୍ରା
ମାଇକରେ ଦରକାର ମତେ, ମାଇକରେ ଟିକେ ଖୋଲି ପାରୁନାହାନ୍ତି।
ମେଷଶାବକ ଷଷ୍ଠ ମୁଦ୍ରା ଭାଙ୍ଗିବା ସମୟରେ
ମେଷ ଶାବକ ଷଷ୍ଠ ମୁଦ୍ରା ଭାଙ୍ଗିବା ସମୟରେ
ମୁଁ ଦେଖିଲି, ମହାଭୂମିକମ୍ପ ହେଲା। ସୂର୍ଯ୍ୟ ଲୋମ ନିର୍ମିତ କମ୍ବଳ ପରି କୃଷ୍ଣବର୍ଣ୍ଣ ଓ ଚନ୍ଦ୍ର ସମ୍ପୂର୍ଣ୍ଣ ରକ୍ତବର୍ଣ୍ଣ ହେଲା।
ଆଜ୍ଞା, ପଢନ୍ତୁ ସ୍ପିଡ। ହଁ।
ପ୍ରବଳ ବାୟୁର ଆଘାତରେ ଦିବିର ବୃକ୍ଷରୁ ଯେପରି ଅପକ୍ୱ ଫଳ ସବୁ ପତିତ ହୁଏ, ସେହିପରି ଆକାଶର ନକ୍ଷତ୍ର ସବୁ ପୃଥିବୀରେ ପତିତ ହେଲେ। ଆକାଶ ମଣ୍ଡଳ ଚର୍ମପୁଷ୍ପ ଗୁଡ଼ା ହେଲା ପରି ଗୁଡ଼ା ହୋଇ ଦୂରୀଭୂତ ହେଲା। ପୁଣି ପର୍ବତ ଦ୍ୱୀପ ସମସ୍ତ ସ୍ଥାନାନ୍ତରିତ ହେଲେ। ଆଉ ପୃଥିବୀର ରାଜାମାନେ
ଶୁଣନ୍ତୁ ଟିକେ ଗୋଟେ ଗୋଟେ। ପୃଥିବୀର ରାଜା ଅର୍ଥାତ୍ ପ୍ରତ୍ୟେକ ଦେଶର ରାଷ୍ଟ୍ରପତି ମାନେ, ପ୍ରେସିଡେଣ୍ଟ ମାନେ। ନେକ୍ସଟ।
ପାତ୍ରମନ୍ତ୍ରୀ ମାନେ,
ମନ୍ତ୍ରୀ, ଯେତିକି ମିନିଷ୍ଟର ଥାନ୍ତୁ ଆଜ୍ଞା, ସବୁ ଦେଶର, ସବୁ ଡିପାର୍ଟମେଣ୍ଟର, ସବୁ କ୍ଷେତ୍ରର ମିନିଷ୍ଟର ମାନେ, ମନ୍ତ୍ରୀ ମାନେ। ନେକ୍ସଟ।
ପ୍ରଧାନ ସେନାପତି,
ପ୍ରଧାନ ସେନାପତି, ପୋଲିସ ଡିପାର୍ଟମେଣ୍ଟ, ଆର୍ମି ହେଉ, ଯେତିକି ସୈନ୍ୟ ଦଳ ହେଉ ପୃଥିବୀର ପ୍ରତ୍ୟେକ ଦେଶର। ହଁ।
ଧନୀମାନେ,
ଧନୀ, ଟାଟା, ବିର୍ଲା, ଅମ୍ବାନୀ, ରିଲାଏନ୍ସ, ହ୍ୟାଲୋ, ବିଲ୍ ଗେଟ୍ସ, ନିଜାମ, ଯେତିକି ପୃଥିବୀର ଟପ୍ 10 ଧନୀ ମାନେ। ହଁ।
ବଳବାନ ଲୋକମାନେ,
ବଡି ବିଲ୍ଡର୍ସ ମାନେ, ରେସଲିଂ ଚାମ୍ପିୟନ ମାନେ। ହଁ।
ଏବଂ ପରାଧୀନ ଓ ସ୍ୱାଧୀନ ଲୋକ ସମସ୍ତେ।
ପରାଧୀନ ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ और ସ୍ୱାଧୀନ ଅଟନ୍ତି ବିଜନେସମ୍ୟାନ। ଏମାନେ ସମସ୍ତେ କଣ କରିବେ? ଗୋଟେ ଅଫିସରେ ବସିକି ଚା ପିଉଥିବେ ବୋଲୁଛନ୍ତି କି? ପଢନ୍ତୁ ତ ଆଜ୍ଞା, ପଢନ୍ତୁ।
ଗୁହା ଓ ପର୍ବତ ମାଳାର ଶୈଳରେ ଶୈଳମାନଙ୍କ ମଧ୍ୟରେ ଆପଣା ଆପଣାକୁ ଲୁଚାଇଲେ।
ଲୁଚାଇଲେ।
ପୁଣି ସେମାନେ ପର୍ବତ ଶୈଳମାନଙ୍କୁ କହିଲେ, ଆମ୍ଭମାନଙ୍କ ଉପରେ
କହିଲେ, ଆମ୍ଭମାନଙ୍କ ଉପରେ ପଡି
ପଡ଼ି ସିଂହାସନ ପ୍ରବିଷ୍ଟ ବ୍ୟକ୍ତିଙ୍କ
ସିଂହାସନ ପ୍ରବିଷ୍ଟ ବ୍ୟକ୍ତିଙ୍କ ଛାମୁରୁ
ଓ ମେଷଶାବକଙ୍କ କ୍ରୋଧରୁ
ମେଷ ଶାବକଙ୍କ କ୍ରୋଧରୁ ଆମ୍ଭମାନଙ୍କୁ ଲୁଚାଇ ରଖ।
ଆମ୍ଭମାନଙ୍କୁ ଲୁଚାଇ ରଖ।
ଆଜ୍ଞା, ପଢନ୍ତୁ।
କାରଣ ସେମାନଙ୍କ କ୍ରୋଧର
କାରଣ ସେମାନଙ୍କର କ୍ରୋଧର ମହାଦିନ ଉପସ୍ଥିତ ହୋଇଅଛି।
ମହାଦିନ ଉପସ୍ଥିତ ହୋଇଅଛି। ଆଉ କିଏ ଠିଆ ହୋଇପାରେ?
କିଏ ଠିଆ ହୋଇପାରେ? ମୋ ପଟେ ଦେଖନ୍ତୁ, ମୋ ପଟେ ଦେଖନ୍ତୁ। ଭୂମିକମ୍ପ ହେଲେ ଯେତେବେଳେ ବଡ ବଡ ଉଚ୍ଚ ନିର୍ମାଣ ବିଲ୍ଡିଂ ତଳେ ପଡ଼ିଯାଆନ୍ତି ଲୋକମାନେ, କପଟ ଧାନ୍ତି ଆଜ୍ଞା।
ମୋ ପାଖରେ କେତେ ଭିଡିଓ ଅଛି, ପ୍ରୋଜେକ୍ଟର ଆଣି ନାହିଁ। ଭୂମିକମ୍ପ ହେଲେ ଲୋକମାନେ କାଳେ ବିଲ୍ଡିଂ ସେମାନଙ୍କ ଉପରେ ପଡିବ, ସେମାନେ ଚାପି ହେଇ ମରିଯିବେ ବୋଲି ଉଲ୍ଟା ପଟେ ଧାଆନ୍ତି, ନ ପଡୁ ମୋ ଉପରେ ବୋଲି। ସୁନାମିର ଲହଡି ଯେତେବେଳେ ମାଡି ଆସୁଥିଲେ, ଲୋକମାନେ ଉଲ୍ଟା ପଟେ ଧାଉଁଥିଲେ, କାଳେ ଭାସିଯିବି ବୋଲି। କିନ୍ତୁ ଭବିଷ୍ୟତ କଣ ଜାଣିଛ? ଯେଉଁ ସ୍ଥାନରେ ବିଲ୍ଡିଂ ପଡିଯାଏ, ଲୋକମାନେ ସେଇ ସ୍ଥାନକୁ ଯାଇ ବିଲ୍ଡିଂ ତଳେ ଚାପି ହେଇକି ମରିବାକୁ ପସନ୍ଦ କରିବେ। ଚାଲ ଚାଲ ଚାଲ, ସୁନାମି ଆସିଛି, ସେ ଆମକୁ ନ ଭସାଇବା ପୂର୍ବରୁ ଆମେ ନିଜେ ଭାସିବା ଚାଲରେ ବୋଲି ନିଜେ ସମୁଦ୍ର ଭିତରକୁ, ନିଜେ ବିଲ୍ଡିଂ ତଳକୁ ଭିତରକୁ ଧାଇଁଲା ବେଳକୁ ଲୋକ ପଚାରିବେ, କାହିଁକି ଧାଉଁଛ ରେ, ପାଗଳ ହେଇଛ ନା କଣ? ଉଲ୍ଟା ପଟେ ଧାଇଁବ, ଏପଟେ କଣ ଧାଉଁଛ? ତ ସେମାନେ କହିବେ, ଆଜ୍ଞା, ସେଇ ପରମେଶ୍ୱରଙ୍କର କ୍ରୋଧର ମୁହଁ ଦେଖି ହେଉନାହିଁ, ତାଙ୍କ କ୍ରୋଧରେ ଛିଡା ହେବା ଅପେକ୍ଷା ଏ ବିଲ୍ଡିଂ ତଳେ କଚାଡ଼ି ହେଇ ମରିବାଟା ଭଲ ବୋଲିବେ ସେଇଦିନ ସେମାନେ। ହଲିଉଡ ପିକ୍ଚରର ଷ୍ଟୋରି କହୁନି ଆଜ୍ଞା, ପରମେଶ୍ୱରଙ୍କର ବାକ୍ୟର ଭାବବାଣୀ କହୁଛି। ପୃଥିବୀ ଆକାଶ ଲୋପ ପାଇବ, ବାକ୍ୟ କେବେ ବିଫଳ ହେଇନାହିଁ ନା ହେବ ଆଜ୍ଞା। କଣ କଣ ହେବାକୁ ଯାଉଛି? କ୍ରୋଧର ମହାକାଳ। ସେଇଦିନ ତାଙ୍କ ହାତରେ ପଡିବାଟା ସହଜ ନାହିଁ ଆଜ୍ଞା। ସେଇଦିନ ତାଙ୍କ ହାତରେ ପଡିବା ଶସ୍ତା ବିଷୟ ନାହିଁ। ଆଜି ସୁଧୁରି ଗଲେ ହେଇଥାନ୍ତା। ଏଟା ପ୍ରଚାର କରୁଥିଲେ ଯୋହନ। କାଇ କ୍ରୋଧ ଆସିବାକୁ ଯାଉଛି। ପରମେଶ୍ୱରଙ୍କ ପ୍ରେମ ବିଷୟରେ ବେଶୀ ଶୁଣିଦେଲ ବୋଧେ। ହ୍ୟାଲୋ, ନୂତନ ନିୟମର ସୁସମାଚାର କିଏ ଆରମ୍ଭ କଲା? ବାପ୍ତିଜକ ଯୋହନ। କେତେ ବର୍ଷର ସେବା? ମାତ୍ର 6 ମାସ। କେତେ ବର୍ଷର ଟ୍ରେନିଂ? 30 ବର୍ଷର ଟ୍ରେନିଂ। 30 ବର୍ଷ ଟ୍ରେନିଂ ପାଇଁ 6 ମାସ ହଲିଗଲା ଇସ୍ରାଏଲ ଦେଶ। ତାର ନାଁ କହିଲେ ଝାଳ ବାହାରି ପଡିଥିଲା ହେରୋଦକୁ। ବାପ୍ତିଜକ ଯୋହନଙ୍କ ନାଁ କହିଲେ ଶାସ୍ତ୍ରୀ ଫାରୁଶୀ ମାନଙ୍କର ଝାଳ ବାହାରି ପଡିଥିଲା। ଏ ବାପରେ, ବିପି ଲୋ ହେଇଯାଉଛି ମୋର, ବିପି ହାଇ ହେଇଯାଉଛି ମୋର। ହେଲେ ଲୋକମାନେ ସବୁ ବାପ୍ତିସ୍ମ ନେଉଥିଲେ, ଆଉ ଫାରୁଶୀ ଆଉ ସାଦୁକୀୟ ମାନେ ଆସିଲେ। କିରେ, କଣ ଆସୁଛୁ? ଆଜ୍ଞା, ଆମେ ବାପ୍ତିସ୍ମ ନେଇକି ଆସିଛୁ। ବାପ୍ତିସ୍ମ? ଆଚ୍ଛା, କଣ ଏଟା? କଣ ବାପ୍ତିସ୍ମ କଣ? କିଛି ଆଜ୍ଞା, ସେ ନଦୀରେ ବୁଡ଼ିବାଟା। ଓହୋ, ଆମର ପୁଷ୍କର ସ୍ନାନ ହୋଇଥାଏ କୁମ୍ଭ ମେଳାଟା, ଆମେ ବି ଗଙ୍ଗାରେ ବୁଡ଼ିଥାଉ। ବାପ୍ତିସ୍ମ ମଗରେ ଗଙ୍ଗାରେ ବୁଡ଼ିବାଟା ବୋଲୁଛ କି? 12 ବର୍ଷ ଥର କୁମ୍ଭ ମେଳା ହୁଏ, ବୁଡ଼ିଥାନ୍ତି, ବୁଡ଼ିକି ଉଠିଥାନ୍ତି ଆଉ ଭାବନ୍ତି 12 ବର୍ଷର ପାପ ଧୋଇ ହେଇଗଲା। 12 ବର୍ଷ ଗୋଟେ ତିଥି ଆସେ ତ। ହଁ, ପାପ ମାନେ କଣ ଜାଣିନାହାନ୍ତି? ବୁଡ଼ିକି ଉଠିବାର 12 ବର୍ଷର ପାପ ସିନ୍ଧାରେ ଆ ନା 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 ସିନ୍ଧଟା ପାପ ମାନେ କଣ ଜାଣିନାହାନ୍ତି? ପାପ ଧୋଇ ହୋଇଗଲା। ପୁଣି ଏମାନେ ଭାବୁଛନ୍ତି ବୁଡ଼ିବାଟା ପାପ ଧୋଇ ହେଇଯିବ। ସିଧାସଳଖ ବାପ୍ତିଜକ ଯୋହନ ପାଖକୁ ଗଲେ ଫାରୁଶୀ ଆଉ ଶାସ୍ତ୍ରୀ ମାନେ, ଏ ସାଦୁକୀ ମାନେ, କଣ, क्या काम कर रहे हो यहाँ पर, क्या काम चल रहा है? ତ ଯୋହନ କହିଲେ, ଦେଖୁଛୁ ବାପ୍ତିସ୍ମ ଦେଉଛନ୍ତି, କଣ ହେଲା? ବାପ୍ତିସ୍ମ ହେଲେ କଣ ହେବ? ଈଶ୍ୱରଙ୍କର ସନ୍ତାନ ହେବେ, ସ୍ୱର୍ଗ ରାଜ୍ୟରେ ପ୍ରବେଶ ପାଇବେ। ତ ସାଦୁକୀ ମାନେ କହିଲେ, ଆମକୁ ଦରକାର କି? ହଁ, ଆମର ବାପା, ବାପାର ବାପା, ବାପାର ବାପା ସବୁ ଖ୍ରୀଷ୍ଟିଆନ। ତ କଣ ଡିଫଲ୍ଟ ଜନ୍ମ ହେବ କି ପରିତ୍ରାଣ ପ୍ରାପ୍ତ ହେଇକି? ଜନ୍ମରେ କିଏ ପରିତ୍ରାଣ ପାଇଛି? ଲୋକମାନେ ଆମକୁ ଗାଳି କରୁଛନ୍ତି, ତମେ ଧର୍ମାନ୍ତରୀକରଣ କରୁଛ, ଆକୁ ଧରିକି ପରିବର୍ତ୍ତନ କରୁଛ, ଆକୁ ଧରିକି ପରିବର୍ତ୍ତନ କରୁଛ। ଆକୁ ତାକୁ କଣ ଆଜ୍ଞା, ଆମ ନିଜର ପିଲାମାନଙ୍କୁ ପରିବର୍ତ୍ତନ ହେବା ପାଇଁ କହୁଛୁ ଆମେ। Praise the Lord. ହଁ କି ନାହିଁ? ନିଜର ଘର ଲୋକମାନଙ୍କୁ ଏ ମା ବାପ୍ତିସ୍ମ ନରକ ଯିବ କହୁଛୁ ଆମେ। ତମକୁ କଣ କହିବା? ଆମେ ନିଜ ପିଲା, ଏ ପୁଅରେ ବାପ୍ତିସ୍ମ ନେ, ପରିବର୍ତ୍ତନ ହେ, ନରକ ଯିବ। ଆମେ ନିଜ ପିଲାମାନଙ୍କୁ କହୁଛୁ, ନିଜର ମା ବାପା କହୁଛୁ, ନିଜର ସ୍ତ୍ରୀ କହୁଛୁ, ନିଜର ସ୍ୱାମୀ କହୁଛୁ। ଆମେ ଦୁନିଆ ଲୋକ ସବୁ ତ କହୁଛୁ ଆମେ। ପ୍ରଭୁ ଧନ୍ୟବାଦ, ହାଲେଲୁୟା। ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଲେ ବି କିଏ ପରିତ୍ରାଣ ପାଇବ ନାହିଁ। ମନ ପରିବର୍ତ୍ତନ କରି ବାପ୍ତିଜିତ ହେଲେ ହିଁ ପରିତ୍ରାଣ ପାଇବ।
ତ ଶାସ୍ତ୍ରୀ ଫାରିସୀ କହୁଥିଲେ, ଅବ୍ରାହମ ଆମର ପାରଦୀଶର ପ୍ରେସିଡେଣ୍ଟ କମିଟିର, ପାରଦୀଶର କମିଟିର ପ୍ରେସିଡେଣ୍ଟ, ଆମେ ବି, ଆମକୁ ବି ଦରକାର କି ବାପ୍ତିସ୍ମ, ଆମକୁ ଡାଇରେକ୍ଟ ଟିକେଟ ଅଛି। ରେ କାଳ ସର୍ପର ବଂଶ, ଭାବୁଛ ବୋଧେ ଅବ୍ରାହମଙ୍କର ସନ୍ତାନ ତମେ, ତମେ ସାପର ସନ୍ତାନ ଭାଇ। ମରିଲା ପରେ ଅବ୍ରାହମ ବି କହିବ, ପରମେଶ୍ୱର କଣ ଅବ୍ରାହମ ବି କହିବ ତମେ କିଏ ମୁଁ ଜାଣିନି ବୋଧେ। ପ୍ରଭୁ କହିବା ଦରକାର ନାହିଁ। ଅବ୍ରାହମ ବି କଣ କହିବ? ଅବ୍ରାହମ ଡାଡି, କାହାର ଡାଡି ରେ, କେ ଡାଡି ରେ ତତେ, କୋଉଠୁ ତୁ କେବେ ଜନ୍ମ ହେଲୁ ରେ ମତେ? ଅବ୍ରାହମ ମୁଁ ଜାଣି ପ୍ରଭୁ, ପ୍ରଭୁ ଏସବୁ ଆତଙ୍କବାଦୀ ମାନେ ପଶିଗଲେଣି, ଜାଣିନି ମାନେ। ଭାବୁଛନ୍ତି ଖ୍ରୀଷ୍ଟିଆନ ପରିବାର ଜନ୍ମ ହେଇକି କ୍ରୁଶ ଗୋଟେ ବେକରେ ହଳାଇ ଦେଇକି, ଯୀଶୁ ଖ୍ରୀଷ୍ଟଙ୍କର ଫଟୋ ଗୋଟେ ଅଠାରେ ଲଗାଇ ଦେଇକି, ମୁଦି କ୍ରୁଶର ମୁଦି ପିନ୍ଧିଦେଲେ ଖ୍ରୀଷ୍ଟିଆନ ହେଇଯିବ ତମେ ନାଇଁ କି? ଶସ୍ତା ପଡିଛି ଏଠି। କାଳ ସର୍ପର ବଂଶ କୁଆଡେ ଆସିବ ବାପ୍ତିସ୍ମ ନେବାକୁ? ଆମକୁ ବି ଦିଅ, ଆମେ ଯିବୁନି ସ୍ୱର୍ଗ। ଯୋହନ କହିଲେ, ଦେଖ ଭାଇ, ବାପ୍ତିସ୍ମ ନିଆଯାଏ ଆଗାମୀ କ୍ରୋଧରୁ ପଳାୟନ କରିବାକୁ, କିନ୍ତୁ ମନ ପରିବର୍ତ୍ତନ ନ କରିକି ବାପ୍ତିସ୍ମ ନେଇ ହେବ ବୋଲି ତମକୁ କିଏ ଚେତନା ଦେଲା? କୋଉଠୁ ଶିକ୍ଷା ପାଇକି ଆସିଲ? ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଆଗେ ଦେଖାଅ, ତାପରେ ବାପ୍ତିସ୍ମ ଦେବି, ତାପରେ ତୁମ ଉପର କ୍ରୋଧ ଘୁଞ୍ଚିଯିବ। Hallelujah, hallelujah. ବାହାଘର ପାଇଁ ନେଉଛ ବାପ୍ତିସ୍ମ, କବର ପଦା ପାଇଁ ନେଉଛ ବାପ୍ତିସ୍ମ, ଚର୍ଚ୍ଚ ଘରେ ମେମ୍ବରସିପ ପାଇଁ ନେଉଛ ବାପ୍ତିସ୍ମ, ଏଇଟା ସବୁ ଚଳିବ ନାହିଁ। ଇନଭ୍ୟାଲିଡ, ଇନଭ୍ୟାଲିଡ ବାପ୍ତିସ୍ମ ଏଗୁଡ଼ିକ। ତମର ବାପ୍ତିସ୍ମ ଚଳିବାକୁ ହେଲେ ଆଗେ ମନ ପରିବର୍ତ୍ତନରେ ଉପଯୁକ୍ତ ଫଳ ଉତ୍ପନ୍ନ କର। ମାନେ ମନ ପରିବର୍ତ୍ତନ କରିଛ ବୋଲି ତମ ଠାରେ କେତେକ ଚିହ୍ନ ଦେଖାଯିବ। ସେ ଚିହ୍ନ ଦେଖାଗଲେ ବାପ୍ତିସ୍ମ ନେବ। ସଠିକ ହସ୍ତାର୍ପଣରେ ବାପ୍ତିସ୍ମ ନିଅ, ନହେଲେ ପାପ ଟ୍ରାନ୍ସଫର ହୋଇଥାଏ ହସ୍ତାର୍ପଣରେ। ତାର ହାତ ମୁଣ୍ଡରେ ପଡିଲା ମାନେ ଭାସିଯିବୁ, ସାବଧାନ। ହଁ, ତା ବିଷୟରେ ବେଶୀ କହିବିନି। ପ୍ରଭୁ ଧନ୍ୟବାଦ, ହାଲେଲୁୟା। ଆଉ ବାପ୍ତିସ୍ମ ତୁମର ସଠିକ ଥିଲେ ପବିତ୍ର ଆତ୍ମାଙ୍କ ଦାନ ମିଳିବ। ଯଦି ବାପ୍ତିସ୍ମ ଭ୍ୟାଲିଡ ନୁହେଁ ତ ସେଇଟା ପବିତ୍ର ଆତ୍ମା ମିଳିବ ନାହିଁ। ତଥାପି ମିଳିଲା ବୋଲି ଯଦି କହୁଛ, ସେଇଟା ପବିତ୍ର ଆତ୍ମା ନାହିଁ। ଠକୁଛ, ଠକି ହେଲ, ଠକୁଛ ଲୋକମାନେ। କାରବାର ସାରବାର କରିକି ଠକୁଛ ଲୋକମାନେ। ହଁ, ବିରି ବଡ଼ା ଚିହ୍ନୁଛୁ ଆମେ ଭଲରେ ଆଜ୍ଞା, ଭଲରେ ଚିହ୍ନୁଛୁ। ସେଥିପାଇଁ ଶୈତାନ ଆମକୁ ଦେଖି ବେଶୀ ରାଗିଯାଏ। ତୋର ଗୋଟେ ଭୂତ ଧରିଲା ଗୋଟେ ଝିଅକୁ, କୋଉଠୁ ନୂଆରେ ଆସିଥିଲା ଆମର ଚର୍ଚ୍ଚକୁ, ପରଭାଷା କହୁଥିଲା, ଭାବବାଣୀ କହୁଥିଲା, ସବୁ ଉପାସନା କରୁଥିଲୁ, ୱାର୍ସିପ କରୁଥିଲୁ, ନାଗିନୀ ଡ୍ୟାନ୍ସ ଷ୍ଟାର୍ଟ କରଲା। ମୁଁ କହିଲି, ନାଗିନୀ କଣ କରୁଛି ଆଜ୍ଞା? କେବେ କରିନି ଆଜ୍ଞା, ଆଜି ନୂଆରେ କରୁଛି। ମାନେ ଠିକ ୱାର୍ସିପ ହେଲା ଏଇଠି, ପ୍ରେଜ ଦ ଲର୍ଡ। ଠିକ ୱାର୍ସିପ ଯୋଉଠି ହେଇଗଲା, ଭୂତ ମାନେ ବାହାରିବେ। ଆମେ ଏଠିଆ କରୁଛୁ ଆଜ୍ଞା, ଆମେ ଏଠିଆ କରୁଛୁ, ଆମେ କେହି ଚିହ୍ନି ନଥିଲେ ଭାଇ ମାନେ, ଆପଣ ଚିହ୍ନିଦେଲେ ଆମ କହିଲା ଭୂତ, ଏ ରାଜୀବ ଜେନା, ମତେ ତୁ କେମିତି ଚିହ୍ନିଦେଲୁ? ଆଉ 6 ବର୍ଷର କେହି ଚିହ୍ନିଲା, ଚିହ୍ନି ନାହିଁ ମତେ ବୋଲିଲା। ସବୁ ଭୂତ ମାନେ ବାଳ ଛାଡ଼ିକି ହେ ହୁ ହେଉଥିବ ଭାବ ନାହିଁ, କି ଡିସେଣ୍ଟ ଭୂତ ମାନେ ଥିବେ, ସ୍ପିରିଚୁଆଲ ଭୂତ ମାନେ, ରଙ୍ଗ କାଢିବା ଭୂତ ମାନେ ଥିବେ। ଜାଗ୍ରତ, ବାଇବିଲ ଧରିବେ, ହଁ, ବେଶୀ ଟିକେ ଦେଖାଉଥିବେ। ହଁ, ଉପବାସ କର 3-4 ଦିନ, 7 ଦିନ। ସେଦିନ ଆମର 7 ଦିନ ଉପବାସ ଥିଲା, ପଞ୍ଚମ ଦିନରେ ବାହାରିଲା ପୁରା ସିଝି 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 ଥିଲା। 5 ଦିନ ବାହାରିଲା, ଚପା ଚପ ବାହାରିଲା। ସିଝିଲା ପରେ 17ଟା ଭୂତ ଥିଲା ତାଠାରେ। କେତେଟା? ସବୁ ଏକା ଦିନରେ ବାହାରିନି, ମରିଯାଇଥାନ୍ତା। ସବୁ ଏକ ଦିନରେ ବାହାରିଲା, ଦିନକୁ 5ଟା, ଦିନକୁ 3ଟା କରିକି ଗୋଟେ ମାସେ ଲାଗିଲା ଛଡ଼ାଇବାକୁ।
ହଁ, ଇନଷ୍ଟଲମେଣ୍ଟ ଛଡ଼ାଇଲି। ଏବେ ବାହା ହେଇକି ଗୋଟେ ପାଷ୍ଟରାଣୀ ହେଇଛି, ସୁନ୍ଦର ଅଛି ଏବେ। ତ ତାର ମା ବାପା ମତେ ଗାଳି କଲେ, କଣ ଆଜ୍ଞା ଏଟା ପବିତ୍ର ଆତ୍ମା, କେମିତି ଭୂତ ବୋଲୁଛନ୍ତି ଆକୁ? ମୁଁ କହିଲି, କିଏ ପବିତ୍ର ଆତ୍ମା କହିଲା? ଏଟା ତ ପବିତ୍ର ଆତ୍ମା ନାହିଁ। କୋଉଠି ବାପ୍ତିସ୍ମ ନେଲା, ଅନ୍ୟ ଅଙ୍କ ଜାଗାରେ ନେଲା। ମୁଁ କହିଲି ସେଟା ଇନଭ୍ୟାଲିଡ, ବାପ୍ତିସ୍ମ ନାହିଁ ଇଏ। ବହୁତ ଲୋକ ଭାବବାଣୀ କହିଲା ଆଜ୍ଞା, ପରଭାଷା କହିଲା ଆଜ୍ଞା, ଏଇଟା ସେଟା। ମୁଁ ତ କହୁଛି ଭୂତ। ମତେ ଏବେ ଆଖି ଖୋଲିକି ଦେଖିଲା, ଲାଲ ଆଖି ମତେ ଦେଖୁଛି, ତ କେମିତି ଚିହ୍ନିବୁ ରେ ମତେ? ଏ ରାଜୀବ ଟାଣିଆ। ମତେ ବି ଟିକେ ଡର ଲାଗିଲା, କଣ ଏମିତି କହୁଛି ଆଏ, ମତେ ଆସି ଚପଲରେ ମାରିବି ଦେ କହିଲା, ମୁଁ ଧରିଲି, ଆରେ ବାପ ମାରିବି କହୁଛି। କିନ୍ତୁ ଆମର ଟିମ୍ ୱାର୍କ ଥିଲା, ପ୍ରାର୍ଥନା ଦଳ ଥିଲା ଆମର, ସବୁ ମିଶିକି ପ୍ରେୟର କଲୁ। ଗୋଟେ ଭୂତ ଯାଉଛି, ହଁ ଯାହା ହବ ମତେ ଜଣା ନାହିଁ ସତଟା ବୋଲି, କୋଉ ଗୋଟେ ଥିବ ଭାବିବୁ ନା ଆଗେ। ଗଲା, ଯାହା ତଳେ ପଡ଼ିଗଲା। ରୁଥ ଉଠେ ବୋଲାରୁ, ମୁଁ ରୁଥ ବୋଲଛ କି? ରୁଥ ନାଇଁ କି ହେଲେ ତାର ନା ରୁଥ, ରୁଥ ବୋଲ। କାହାକୁ ଡାକୁଛ? ମୋର ନା ରୁଥ କି ବୋଲଛ? ତୁ ଯାଇନୁ କି? ଅଲଗାଟା ବୋଲଛୁ। ତାକୁ ଛଡ଼ାଇଲା ପରେ ଆଉ ଗୋଟେ ବାହାରିଲା। ତାକୁ ଡାଉଟ, କେତେ ଅଛ ତମେ? ଆମେ 17 ଜଣ ଅଛୁ। ଇଏ ବାପରେ, 17ଟା ଆନଏଣ୍ଟିଂ ଆସିଗଲା କି ତୋତେ? ସତ କଥା, ପତଲି ଶୁକ୍ତି ହେଇକି ଥିବ, ଆମେ ପାଞ୍ଚ ପାଞ୍ଚ ଜଣ ଧରି ପାରୁନୁ, ହଲାଇ ଦଉଛି ଆମକୁ ପୁରା। ଆମେ ଆକୁ ତଳକୁ ପଛକୁ ଆଗକୁ ଏ ଧରରେ ଆକୁ କିଏ ଧରି ପାରୁନୁ। କାରଣ ଜଣଙ୍କ ଠାରେ 17 ଜଣ ଅଛନ୍ତି। ଆଉ କଣ କରୁଛି? ବାଇବେଲ ଧରିକି, ସୁନ୍ଦର ବେଣୀ ପକାଇକି, ଗୋଲାପ ଫୁଲ ଗୋଟେ ଗୀତ ସକଳ ଦେଶ। ଏମାନଙ୍କର ଢଙ୍ଗକୁ, ଏମାନଙ୍କର ଭୂତମାନଙ୍କୁ, ବାପରେ, ଆମର 7 ଦିନ ଫାଷ୍ଟିଂ ତା ସାଙ୍ଗରେ ସରିଲା। ନୂଆ ପ୍ରକାଶନ, ନୂଆ ବିଜ୍ଞାପନ କିଛି ନାହିଁ, ଆଉ ତା ସହିତ ସରିଲା ଯୁଦ୍ଧ। ଜାଗ୍ରତ, ସଠିକ ବାପ୍ତିସ୍ମ ପାଇଲେ ସଠିକ ଆତ୍ମା ପାଇବ। Praise the Lord. ସଠିକ ହସ୍ତାର୍ପଣ କରିଲେ ଆତ୍ମାଙ୍କ ଅଭିଷେକ ଆସିବ। ଯେ ପବିତ୍ର ଆତ୍ମା ପାଇନଥିବ ତାଠି ବାପ୍ତିସ୍ମ ନେଲେ କୋଉଠି ପବିତ୍ର ଆତ୍ମା ପାଇବ? ହଁ କି ନାଇଁ କୁହ ଟିକେ? ହାଲେଲୁୟା। ଯୀଶୁ ପୁଣି 120 କିଲୋମିଟର ଚାଲିକି ଯାଇ ବାପ୍ତିଜକ ଯୋହନଙ୍କ ପାଖରେ ବାପ୍ତିସ୍ମ ନେଲେ। କାହିଁକି? ହାଲେଲୁୟା। ମୁଁ କହିଲି ବାପ୍ତିଜକ ଯୋହନ 30 ବର୍ଷ ଟ୍ରେନିଂ ପାଇଲେ। କେତେ ବର୍ଷ? କେତେ ମାସର ସେବା? 6 ମାସର ସେବା, 30 ବର୍ଷ ଟ୍ରେନିଂ। ଏବେ କୁହନ୍ତୁ ତ କୋଉଠି ଟ୍ରେନିଂ ପାଇଲେ ଜାଣିଛ? ଲୂକ 1:80 ପଦ ସରେଇଦେବା। ଲୂକ 1 ଅଧ୍ୟାୟ 80 ପଦ। ଟ୍ରେନିଂ ଆଜ୍ଞା।
ପୁଣି ପୁଣି ଶିଶୁ ବୃଦ୍ଧି ପାଇ
ଶିଶୁ ବୃଦ୍ଧି ପାଇ
ଆତ୍ମାରେ ଶକ୍ତିମାନ ହେବାକୁ ଲାଗିଲେ।
ଆତ୍ମାରେ, ପବିତ୍ର ଆତ୍ମାରେ ଶକ୍ତିମାନ ହେବାକୁ ଲାଗିଲେ।
ଏବଂ ଇସ୍ରାଏଲ ନିକଟରେ ପ୍ରକାଶିତ
ଏବଂ ଇସ୍ରାଏଲ ନିକଟରେ ଗ୍ରାଜୁଏସନ ପାଇକି ପ୍ରକାଶିତ ହେବା ପର୍ଯ୍ୟନ୍ତ
ନ ହେବା ପର୍ଯ୍ୟନ୍ତ ପ୍ରାନ୍ତରରେ ରହିଲେ।
ପ୍ରାନ୍ତରରେ ରହିଲେ। ପ୍ରାନ୍ତର, ବଣ ଭିତରେ ଟ୍ରେନିଂ। Praise the Lord. ବଣ ମାନେ କଣ? AC room, AC car, biryani, କଣ? ପ୍ରାନ୍ତର ମାନେ ଚୂର୍ଣ୍ଣ ହେବା ଅନୁଭୂତି। ପବିତ୍ର ଆତ୍ମାରେ ଏମିତି ଟ୍ରେନିଂ ପାଇଲେ କି ଚୂର୍ଣ୍ଣ ହୋଇ ଚିପୁଡ଼ି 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 ହେଲା ପରେ ଯାଇ ଆତ୍ମାରେ ଶକ୍ତି ପୂର୍ଣ୍ଣ ହୋଇ ଯେତେବେଳେ ବାହାରିଲେ, ମୁଁ ବହୁତ ଭଲ ପାଏ ବାପ୍ତିଜକ ଯୋହନଙ୍କର ସେବା କାର୍ଯ୍ୟ। 6 ମାସର ଗୋଟିଏ ବି ସୁସ୍ଥତାର କାମ କରୁନାହାନ୍ତି, ଗୋଟିଏ ବି ଭାବବାଣୀ କହିନାହାନ୍ତି, ଗୋଟେ ନାଁ ବି ଧରିନାହାନ୍ତି, କିନ୍ତୁ ଇସ୍ରାଏଲ ପୁରା ଥରିଗଲା ତାଙ୍କ ପ୍ରଚାରରେ। ହାଲେଲୁୟା। ଲୋକମାନେ ଭାବୁଛନ୍ତି ପାୱାର ମିନିଷ୍ଟ୍ରି ମାନେ ଖାଲି ସୁସ୍ଥତା, ପାୱାର ମିନିଷ୍ଟ୍ରି ମାନେ ନାଁ ଧରି ଡାକିବାଟା। ହଉ ଡାକ, ନାଁ ଧରି ଡାକ, ସୁସ୍ଥତା କର, କିନ୍ତୁ ଜଣେ ବି ପରିବର୍ତ୍ତନ ହେଇନାହିଁ ଆଜ୍ଞା ଏମାନଙ୍କ ମଧ୍ୟରେ।
ହଁ, ଏମାନେ ହିଲିଂ ମିଟିଂରେ ଜଣେ ହେଲେ ପରିବର୍ତ୍ତନ ହେବା ସାକ୍ଷ୍ୟ କୋଉଠି ଶୁଣିଲେ ମତେ ପଚାର। ପ୍ରଭୁ କହୁଛନ୍ତି, ଧାର୍ମିକ ମାନେ ଅଣସ୍ପଦ ଧାର୍ମିକ ମାନଙ୍କ ଅପେକ୍ଷା, କଣ ଅଣସ୍ପଦ ସୁସ୍ଥତାର ସାକ୍ଷ୍ୟ ଅପେକ୍ଷା, ଅଣସ୍ପଦ ମୁଁ ଚାକିରି ପାଇଲି ପ୍ରଭୁଙ୍କ ଲାଗି ବୋଲି କହିବା ଅପେକ୍ଷା, ମତେ ପେଟରେ ସନ୍ତାନ ହେଲେ ବୋଲି କହିବା ସାକ୍ଷ୍ୟ ଅପେକ୍ଷା, ମୁଁ ମନ ପରିବର୍ତ୍ତନ କଲି ବୋଲିବା ସାକ୍ଷ୍ୟ ଲାଗି ସେ ଆନନ୍ଦିତ ପୁଣି ସ୍ୱର୍ଗରେ।
Hallelujah.
Hallelujah. କାରଣ ମନ ପରିବର୍ତ୍ତନ କଲେ ଗୋଟିଏ ସନ୍ତାନ ଜନ୍ମ ହେବ ସ୍ୱର୍ଗରେ, ସୁସ୍ଥତା ଦ୍ୱାରା ନାହିଁ, ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ନାହିଁ। ବାପ୍ତିଜକ ଯୋହନ ଲୋକମାନେ ପରିବର୍ତ୍ତନ ହେଲେ। ପାୱାର ମିନିଷ୍ଟ୍ରି ମାନେ ଏଟା ଶକ୍ତିର କାମ। କଣ? ଭୂତ ଛଡାଇବାଟା ନାହିଁ, ପାପ ବନ୍ଧନର ଲୋକ ମୁକ୍ତ ହେଇଯିବାଟା। Praise the Lord.
Praise the Lord.
Hallelujah. ତଥାପି ଭୂତମାନେ ତୁମର କଥା ମାନନ୍ତି ବୋଲି ତୁମେ ଆନନ୍ଦ କର ନାହିଁ, ବରଂ କଣ?
ସ୍ୱର୍ଗରେ ତୁମର ନାମ ଲିଖିତ ହୋଇଛି ବୋଲି ଆନନ୍ଦ କର।
ଜୀବନ ପୁସ୍ତକରେ ନାମ ଲିଖିତ ହେବା ଦ୍ୱାରା ଆନନ୍ଦ କରିବା ଦରକାର। ତ ସୁସ୍ଥ ହେଲେ ଜୀବନ ପୁସ୍ତକ ଲେଖାଯିବ କି ନାମ? ନାହିଁ। ପ୍ରଭୁଙ୍କ ଉପରେ ବିଶ୍ୱାସ କରିବା ଦ୍ୱାରା ଗୋଟେ ଚାରି ମହଲା ବିଲ୍ଡିଂ ପାଇଲେ ନାମ ଲେଖା ହବ କି ସ୍ୱର୍ଗରେ? ପ୍ରଭୁଙ୍କର ଅନୁଗ୍ରହ 20 ଲକ୍ଷର କାର ମିଳିଗଲେ ସ୍ୱର୍ଗରେ ନାମ ଲେଖା ହବ କି? ଏସବୁ ପ୍ରଭୁ ଦିଅନ୍ତି, କାରଣ ସେ ମହାନ ପରମେଶ୍ୱର, ଆବଶ୍ୟକତା ସବୁ ପୂର୍ଣ୍ଣ କରିବା ପରମେଶ୍ୱର। କିନ୍ତୁ ପରିତ୍ରାଣ ପାଇଲେ ହିଁ ନାମ ଲେଖା ହେବ। Praise the Lord. Hallelujah. Hallelujah.
Hallelujah.
ଆଗାମୀ କ୍ରୋଧର କାଳ ମହାଭୟଙ୍କର। ପରମେଶ୍ୱରଙ୍କ ହାତରେ ପଡ଼ିବାଟା ବହୁତ ଭୟଙ୍କର। କାହିଁକି ସେ ରାଗନ୍ତି ଆଉ କଣ କଲେ ଆମେ ଉଦ୍ଧାର ପାଉ, କାଲିକି ମୁଁ କହିବି। ଆଜି ପାଇଁ ଏତିକି। ଆଗାମୀ କ୍ରୋଧର କାଳରୁ ପଳାୟନ କରିବାକୁ ତୁମକୁ କିଏ ଚେତନା ଦେଲା? ମନ ପରିବର୍ତ୍ତନର ଉପଯୁକ୍ତ ଫଳ ପ୍ରଥମରେ ଉତ୍ପନ୍ନ କର, ନହେଲେ କୁରାଢ଼ି ଗଛ ମୂଳରେ ରଖାହେଇଛି। ମନ ପରିବର୍ତ୍ତନର ଫଳ ଯାହାକୁ ନାହିଁ, ସୁସ୍ଥତାର ଫଳ, ସିନିୟର ଖ୍ରୀଷ୍ଟିଆନ ହେଇଛି ବୋଲିବା ଫଳ, ଏଇସବୁ ଚଳିବନି। ମନ ପରିବର୍ତ୍ତନର ଫଳ ଥିଲେ ହିଁ ଗଛ ଥିବ, ନହେଲେ ଗଛ କାଟି ହାଣି ନିଆଁରେ ପକାଇଦେବେ। ଆଖି ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord. Hallelujah. Hallelujah. ପରମେଶ୍ୱରଙ୍କୁ ଚିହ୍ନିବା ପ୍ରିୟମାନେ, ପରମେଶ୍ୱରଙ୍କୁ ଜାଣିବା ପ୍ରିୟମାନେ, କି ଆମ ପରମେଶ୍ୱର ଯେତେ ପ୍ରେମକାରୀ ସେତିକି କ୍ରୋଧ ମଧ୍ୟ କରନ୍ତି, କାରଣ ସେ ନ୍ୟାୟବାନ ପରମେଶ୍ୱର, ସେ ବିଚାରକର୍ତ୍ତା, ସେ ପାପକୁ ଦେଖି ସମ୍ଭଳି ଯିବା ପରମେଶ୍ୱର ନୁହନ୍ତି। ଅଜଣାତରେ ଯେ ପାପ କରେ ତାହା ପାଇଁ କ୍ଷମା ଅଛି ବିନା ମୂଲ୍ୟରେ। ଯେ ଜାଣି ଜାଣି ପାପ କରେ ତାକୁ ବି କ୍ଷମା କରିଦେବ ବୋଲି ଆପଣମାନେ କେମିତି ଭାବିନେଲେ? ଏମିତି ହେଲେ ନରକ ଖାଲି ଥିବା କଥା ଆଜି। ପ୍ରଭୁଙ୍କର ଦୃଷ୍ଟି ଗୋଚରରେ ଜଣେ ଧନୀ ଲୋକ ନରକକୁ ଗଲା। ପରମେଶ୍ୱର ସ୍ୱର୍ଗକୁ ବି ଦେଖିପାରନ୍ତି, ଯୀଶୁ ସ୍ୱର୍ଗକୁ ବି ଦେଖିପାରନ୍ତି, ସେହି ସମୟରେ ନରକକୁ ବି ଦେଖିପାରନ୍ତି। କିଏ କିଏ ଭିତରକୁ ଯାଉଛି, କେମିତି କେମିତି ହେଇଥାଉଛି, କଣ କଣ ପାର୍ଟି କରିଥାଉଛି ନରକରେ, ସବୁ ଜାଣନ୍ତି ସିଏ। ଆଉ କାହାରି ପଛରେ ପରମେଶ୍ୱର ଦାୟୀ ନୁହନ୍ତି। ଆଗେ ଜାଗ୍ରତ ସୁଧୁରି ଯିବା, ପରିବର୍ତ୍ତନ ହେବା, ସିଦ୍ଧାନ୍ତ ନେବା, କ୍ରନ୍ଦନ କରିବା, ଗୋଡ଼ ଧରିବା, ନିଷ୍ପତ୍ତି ନେବା, ଏକ ଉତ୍ସର୍ଗୀକୃତ ଜୀବନ, ପୃଥକୃତ ଜୀବନ, ଧାର୍ମିକ ଜୀବନ ଅତିବାହିତ କରିବା, ପ୍ରଭୁଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ହେବା। ପ୍ରାର୍ଥନା କରିବା। ମହାପବିତ୍ର ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ବିଶ୍ୱ ସନ୍ଧ୍ୟାରେ ଆମ ସମସ୍ତଙ୍କ ସହିତ କଥା ହେଲା, ଧନ୍ୟବାଦ। ହଁ ପ୍ରଭୁ, ଆଗାମୀ ମହାଭୟଙ୍କର କ୍ରୋଧର କାଳ ଉପସ୍ଥିତ ହେଉଛି। ମେଷ ଶାବକଙ୍କର ସେଇ କ୍ରୋଧର କାଳରେ କିଏ ଠିଆ ହୋଇପାରେ?
ବୋଲି ପୃଥିବୀର ମହାନ ମହାନ ନେତାମାନେ, ବଡ ବଡ ଧନୀ ଲୋକମାନେ ସମସ୍ତେ ଆତ୍ମହତ୍ୟା କରିବାକୁ ଧାଇଁବେ ପ୍ରଭୁ। ଏଭଳି ମହାଭୟଙ୍କର ଦିନ ଆସିବାକୁ ଯାଉଛି। ସେହି କାଳରୁ ଯେପରି ଆମେ ରକ୍ଷା ପ୍ରାପ୍ତ ହୋଇପାରିବୁ, ଏଥି ନିମନ୍ତେ ମନ ପରିବର୍ତ୍ତନ କରିବାକୁ ସାହାଯ୍ୟ କର। ସଠିକ ବାପ୍ତିସ୍ମ ଗ୍ରହଣ କରିବାକୁ ସାହାଯ୍ୟ କର। ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ତୁମରି ରାଜ୍ୟର ଅଧିକାରୀ ହେବା ପାଇଁ ସାହାଯ୍ୟ କର। ତୁମରି କ୍ରୋଧରୁ ପଳାୟନ କରିବାକୁ ସାହାଯ୍ୟ କର। ଏଇଭଳି ସଭା ଗୋଟେ ଟାଇମ ପାସ୍ ପାଇଁ ହେଇନାହିଁ ପ୍ରଭୁ। ବହୁତ ସଭା ଦେଖୁଛୁ, ସେଇ ଭିତରେ ଗୋଟେ ସଭା ଏହା ବୋଲି ଲୋକମାନେ ନ ଭାବନ୍ତୁ କି ଜାଣେ ଏଇ ଅଞ୍ଚଳ ପାଇଁ ଅଶେଷ ସୁଯୋଗ ହୋଇପାରେ। ପୃଥିବୀର ଅବସ୍ଥା ଅତି ଭୟଙ୍କର, କଣ ହେବାକୁ ଯାଉଛି ପୃଥିବୀର କିଛି ଜାଣିନୁ। ଆଉ।